ନମସ୍କାର, ଜନମଞ୍ଚର ମହାବିତର୍କ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଆମେ ରଖୁଛୁ ମୁଁ ପୁରୀ ପରୀ କହୁଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ବିଷୟବସ୍ତୁ ଆମେ ରଖିଛୁ ମୁଁ ପରୀ କହୁଛି। ଯତୀନ ମହାନ୍ତି ବିଜେପିର ମୁଖପାତ୍ର ଆମ ସହିତ, ପ୍ରଶାନ୍ତ ଶତପଥୀ କଂଗ୍ରେସ ମୁଖପାତ୍ର ଆମ ସହିତ, ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଏବଂ ଆମ ସହିତ ମାନସ ଚାନ୍ଦ କଟକରୁ ମଧ୍ୟ ଉପସ୍ଥିତ ରହୁଛନ୍ତି ବରିଷ୍ଠ ଆଇନଜୀବୀ। ଏହାଛଡ଼ା ଅଶୋକ ସାହୁ ଯିଏକି ପରୀଙ୍କ ବାପା, ସେ ମଧ୍ୟ ଫୋନ୍ ଲାଇନ୍ରେ ଆମ ସହିତ ଉପସ୍ଥିତ ଅଛନ୍ତି। ଆମ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ଆପଣମାନଙ୍କୁ। ଶ୍ରୀଯୁକ୍ତ ଯତୀନ ମହାନ୍ତି, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଆଜି ଆପଣଙ୍କ ଟିମ୍ ଯାଇଥିଲା ଏବଂ ଆପଣ ମଧ୍ୟ ନିଜେ ସେଇ ଟିମ୍ରେ ସାମିଲ ହେଇଥିଲେ। ଆଜି ଯଦୁପୁର ଗାଁରେ କ'ଣ ସ୍ଥିତି ଦେଖିଲେ ଏବଂ ଏସ୍ଆଇଟି ତଦନ୍ତ ମଧ୍ୟ ଜୋରଦାର ହୋଇଛି। ଏପଟେ ଯାହା କୁହାଯାଉଛି ଯେ ତଦନ୍ତ ଭାର ହାତକୁ ନେବାର ମାତ୍ର 5 ଦିନ ହୋଇଛି। ପୋଲିସ ଅରୁଣ ବୋଥ୍ରା ମଧ୍ୟ ଏସ୍ଆଇଟି ମୁଖ୍ୟ ଯିଏ ରହିଛନ୍ତି ସେ କହୁଛନ୍ତି ଆଉ 2 ସପ୍ତାହ ଅନ୍ତତଃ ତାଙ୍କୁ ଦିଆଯାଉ ବୋଲି ଏ ବାବଦରେ ମଧ୍ୟ ସେ ସୂଚନା ଦେଇଛନ୍ତି। ଆପଣ ମୋଟାମୋଟି ଭାବରେ କ'ଣ ଦେଖିଲେ ଗାଁର ସ୍ଥିତି?
ସେଠି ଯେଉଁଭଳି ଭାବରେ ସେ ହୃଦୟ ବିଦାରକ ଘଟଣା ଘଟିଛି, ତାକୁ ଦେଖିକି ମନେ ଲାଗୁନି ଯେ ଆମେ ଗୋଟେ ସଭ୍ୟ ସମାଜରେ ରହୁଛେ।
ଆଜ୍ଞା
4 ବର୍ଷର ଝିଅ ଶିଶୁ, ଗୋଟେ ଶିଶୁ ଝିଅକୁ ଯେଉଁଭଳି ଭାବରେ ଦିନ ଦ୍ୱିପହରେ ଗାଁ ଦାଣ୍ଡରୁ ତାକୁ ଉଠେଇ ନିଆଗଲା, ତାପରେ ତାକୁ ତାର ଯେଉଁ ମର ଶରୀରକୁ ଖିନ୍ନ ଭିନ୍ନ କରିକି ତାର କେବଳ କେତୋଟି ହାଡ଼ ଆଉ ମୁଣ୍ଡର ଖପୁରୀକୁ ଗୋଟେ କନାରେ ବାନ୍ଧିକି, ତାର କେବଳ ଗୋଟିଏ ଲୁଗା ସିଏ ଥିଲା, ତାର ଯେଉଁ ପ୍ୟାଣ୍ଟ ଥିଲା, ପ୍ୟାଣ୍ଟଟିକୁ ସହିତ ତାକୁ ଯେଉଁଭଳି ଭାବରେ ପୋଖରୀ କୂଳରେ ଫିଙ୍ଗି ଦିଆଯାଇଥିଲା, ତାକୁ ଲୁଚେଇ ତାର ଯେଉଁ ଅବଶେଷାଂଶ ଲୁଚେଇ ଦେବାକୁ ଚେଷ୍ଟା କରାଯାଇଥିଲା।
ଆଜ୍ଞା।
ସେଥିରେ ତାର ଆଖି ନଥିଲା, ସେଥିରେ ତାର କିଡ଼ନୀ ନଥିଲା। ଯେଉଁଭଳି ଯେଉଁ ବିଦାରକ ଘଟଣା, ତାକୁ ଦେଖିଲେ ଆମେ ଲାଗୁନଥିଲା ଆମେ ଗୋଟେ ସଭ୍ୟ ସମାଜରେ ରହୁଛୁ। ଯେଉଁ ବର୍ବରତାର ସହିତ ତାକୁ ମରାଯାଇଛି, ଯେଉଁ ଆଜି ତାର ବର୍ଣ୍ଣନା କରିବା କଲାବେଳକୁ ମୋ ରୁମ ଟାଙ୍କୁରି ଯାଉଛି। ତେଣୁ ଆମେ ଏବଂ ତାକୁ ଏ ସରକାର ଆଉ ତାଙ୍କର ଯେଉଁ ସେଠିକାର ନେତା, ଖାସ କରିକି ଅରୁଣ ସାହୁଙ୍କର ନେତୃତ୍ୱରେ ଯେଉଁଭଳି ଭାବରେ ତାର ସମସ୍ତ ଏଭିଡେନ୍ସେସକୁ, ପ୍ରମାଣକୁ ନଷ୍ଟ କରିଦିଆଯିବାକୁ ଚେଷ୍ଟା କରାଯାଉଛି, ଆଜି ତାକୁ ଦେଖିଲା ପରେ ଲାଗିଲା ଯେ ପ୍ରକୃତରେ ଏ କେଉଁଭଳି ଭାବରେ ବର୍ବରତାକୁ ଏ ସରକାର ଯାଇପାରନ୍ତି ଏବଂ କେଉଁଭଳି ଭାବରେ ଆଜି ଜନସାଧାରଣଙ୍କର ପିଲା ଛୁଆଠୁ ଆରମ୍ଭ କରିକି ସାଧାରଣ ଜୀବନଯାପନ ମଧ୍ୟ ବୀତସ୍ପୃହ ହେଇ ଯେଉଁଭଳି ଭାବରେ ବର୍ତ୍ତମାନ ଅବସ୍ଥାକୁ ଆସିଛି, ଆଜି ତାକୁ ବର୍ଣ୍ଣନା କରିବା ପାଇଁ ମୋ ପାଖରେ ଶବ୍ଦ ନାହିଁ। ତେଣୁ ସେ ଜାଗାରେ ଜନସାଧାରଣ ଡରିକି ଅଛନ୍ତି। ତାର ବାପା ମାଆଙ୍କର ଅବସ୍ଥା ମଧ୍ୟ ଏଭଳି ଭଳିଆ ହେଇଛି ଯେ ନିଜ ଛୁଆ ପାଇଁ ସେମାନେ ତାଙ୍କର ମୃତ୍ୟୁରେ ଆଜି କାନ୍ଦି ପାରୁନାହାନ୍ତି, ତାକୁ ନେଇକି କମ୍ପ୍ଲେନ୍ କରିପାରୁନାହାନ୍ତି, ପୁଲିସ ପାଖକୁ ଯାଇପାରୁନାହାନ୍ତି। ପୁଲିସ ପାଖକୁ ଗଲେ ପୁଲିସ ତାଙ୍କୁ ରାତି ଅଧରେ ଉଠେଇକି ଆଣିକି ଥାନାରେ ବସିକି ପିଟୁଛି।
କିନ୍ତୁ ଏବେ ତ ପୋଲିସ ସୁରକ୍ଷା ଯୋଗାଇ ଦିଆଯାଇଛି ନା?
ନାଇଁ, ଇଏ ହେଉଛି ଘଟଣା, ଇଏ ହେଉଛି ମୁଁ ସିଧାସଳଖ ଘଟଣା କହୁଛି। ତାର ବାପା ନାଇଁ, ପୁଲିସ ଏବେ ତାକୁ ଯୋଉ ପୁଲିସ ପ୍ରୋଟେକ୍ସନ ଦିଆଯାଇଛି, କିନ୍ତୁ ସେ ପୁଲିସ ଯୋଉ ଯିଏ ତାକୁ ଆଜି ପର୍ଯ୍ୟନ୍ତ ଅତ୍ୟାଚାର କରି ଆସିଛି, ଆଜି ତାକୁ କୋଉଭଳି ଭାବେ ପ୍ରୋଟେକ୍ସନ ଦଉଛି କିମ୍ବା ତାକୁ ଭୟଭୀତ କରିବାକୁ ସେଠି ଲଗାଯାଇଛି, ଆଜି ସେଠିକାର ଜନସାଧାରଣ କହିବେ।
ଏବେ ତ ପୋଲିସ ସୁରକ୍ଷାରେ ଅଛନ୍ତି ସେମାନେ।
କିନ୍ତୁ ବାପା ପୁଲିସ ସୁରକ୍ଷା ଆଳରେ ତାଙ୍କର ସମସ୍ତ ଗତିବିଧି ଉପରେ ନଜର ରଖାଯାଉଛି, ତାଙ୍କୁ କିଏ ଭେଟୁଛି ତା ଉପରେ ନଜର ରଖାଯାଉଛି, ତାଙ୍କୁ ରାତି ଅଧରେ ତାଙ୍କୁ ଡରାଯାଉଛି, ତାଙ୍କୁ ପୁଣି ଉଠେଇ ନେଉ ବୋଲି ତାଙ୍କୁ ଧମକ ଦିଆଯାଉଛି।
ମାନେ ପୋଲିସ ସୁରକ୍ଷା ଦେଇକରି ମଧ୍ୟ ସେମାନେ ଭୟଭୀତ ଅଛନ୍ତି। ଅଶୋକ, ଓକେ ଓକେ
ଏବଂ ପୁଲିସର ପ୍ରୋଟେକ୍ସନରେ ଯୋଉ ଲୋକ ତାଙ୍କୁ ମାରିଛି, ଯାହା ନାଁରେ ଆଜି କେସ୍ ଅଛି, ସିଏ ଆସିକି ତାଙ୍କୁ ପିଟିବା ପାଇଁ ଧମକ ଦଉଛି।
ଓକେ
ଆଜି ଏଭଳି ଘଟଣା ଘଟିଛି ସେ ଗାଁରେ। ଆଜି ସେ ଗାଁରେ ସେ ବାପା ମା ତାଙ୍କୁ ରହିଲା ଭଳି ଆଉ ସ୍ଥିତି ନାହିଁ। ସେମାନେ ଦିନ ରାତି ଠକ୍ ଠକ୍ ହେଇ ଥରୁଛନ୍ତି। ଦିନ ସେ ମାଟି ଆଜି ପର୍ଯ୍ୟନ୍ତ ତାର ଲୁଗାଟି ମଧ୍ୟ ପରିବର୍ତ୍ତନ କରିନାହିଁ।
ଓକେ, ଅଶୋକ ସାହୁ, ଠିକ, ମୁଁ ପଚାରି ଦେଉଛି ଅଶୋକ ସାହୁଙ୍କୁ। ଅଶୋକ ସାହୁ, ଯେଉଁ କଥା ଭାରତୀୟ ଜନତା ପାର୍ଟିର ଟିମ୍ ଆଜି ସଦସ୍ୟ ଯିଏ ଯାଇଥିଲେ ଯତୀନ ମହାନ୍ତି, ସେ କହୁଛନ୍ତି ଯେ ଆପଣମାନେ ପୋଲିସ ସୁରକ୍ଷାରେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ପ୍ରକୃତରେ ଆପଣ ଭୟଭୀତ ଅବସ୍ଥାରେ ଅଛନ୍ତି? ଆପଣଙ୍କୁ ଭୟ ଲାଗୁଛି? ପୋଲିସ ଆପଣଙ୍କ ଗତିବିଧି ଉପରେ ନଜର ରଖୁଛି ନା କି ଆପଣଙ୍କୁ ସୁରକ୍ଷା ଦେଉଛି?
ଆଜ୍ଞା। ଏବେ ତ ଆଜ୍ଞା ଏଠି ପୋଲିସ ଛାଡ଼ିଛନ୍ତି 2 ଦିନ ହେଲା ସୁରକ୍ଷା ଦେବା ପାଇଁ।
ଆପଣ ସନ୍ତୁଷ୍ଟ ନା?
ତଥାପି ଭୟ ଲାଗୁଛି ଆଜ୍ଞା, ତଥାପି ଭୟ ଲାଗୁଛି।
ଆପଣ ସନ୍ତୁଷ୍ଟ?
ନାଇଁ, ତଥାପି ଭୟ ଲାଗୁଛି ଆଜ୍ଞା।
କାହିଁ ଭୟ ଲାଗୁଛି?
ସିଏ ଆଜ୍ଞା ଗୋଟେ ଗୁଣ୍ଡା ଗର୍ଦିଆ କରିକି ଗୋଟେ ମଦୁଆ ଗୋଷ୍ଠୀ, ବ୍ରାଉନ ସୁଗାର ଗୋଷ୍ଠୀ ଧରିଛି। ସେ କେତେବେଳେ କୋଉ ମୁହୂର୍ତ୍ତରେ କାହାକୁ ଯାଇକି ଆଟାକ୍ କରିବେ ଆଜ୍ଞା।
ଆଚ୍ଛା, ଟିକେ ଅଡ଼ିଓ ଦିଅନ୍ତୁ ସୁବାସ। ହଁ, କୁହନ୍ତୁ।
ଦିନ ବେଳେ ବି ଆମକୁ ଆଟାକ୍ କରିଛନ୍ତି ଗାଁ ଭିତରେ ବିନା କାରଣରେ, ଇଟା ପଥର ମାରିକି ଆମ ହାଡ଼ ଫାଡ଼ ଫଟେଇ ଦେଇଛନ୍ତି। ଆଉ ଏଠି ଆସିକି କୋଉ ମୁହୂର୍ତ୍ତରେ ପହଞ୍ଚିଯିବେ ସେଇଟା ବି ଆମକୁ ଛାତିକି ବହୁତ ଛନକା ଅଛି ଏବଂ ବହୁତ ଭୟ ରହୁଛି।
ଆଚ୍ଛା
ଭବାନୀ, ଗୋଟିଏ କଥା ଏଠି କହିବି, ଯୋଉ ଫଟୋ ଦେଖୁଛନ୍ତି, ସେ ଅଶୋକ ସାହୁଙ୍କ ମୁଣ୍ଡରେ ଯୋଉ କ୍ଷତ ଚିହ୍ନ ଲାଗିଛି, ତାଙ୍କୁ ବାଡ଼େଇକି ତାଙ୍କ ମୁଣ୍ଡ ଫଟା ଯାଇଛି ଏବଂ ସେ ଡାକ୍ତରଖାନାରେ ସେ ଘଟଣା ହେଇଛି ଯେ ଯେତେବେଳେ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଯାଇଥିଲେ, ସେ ଲୋକମାନେ ଗୁଣ୍ଡାମାନେ ତାଙ୍କୁ ଗୋଡ଼େଇ ଗୋଡ଼େଇ ତା ବାଡ଼େଇକି ତାଙ୍କ ମୁଣ୍ଡରେ 6ଟି ଷ୍ଟିଚ୍ ପଡ଼ିଛି।
ଆଚ୍ଛା, ଇଏ କିଛି ଦିନ ପୂର୍ବର।
ଦେଖନ୍ତୁ, ଏଇ ଫଟୋରେ ଆପଣ ତାଙ୍କ କ୍ଷତ ଚିହ୍ନ ଦେଖିପାରୁଥିବେ।
ଠିକ୍ ଠିକ୍ ଅଛି। ଶ୍ରୀଯୁକ୍ତ ଅଶୋକ ସାହୁ, ଏବେ ଆପଣ ସୁରକ୍ଷିତ ଅନୁଭବ କରୁଛନ୍ତି ନା ନାହିଁ? ନା ଏବେ ବି ଆପଣଙ୍କୁ ଟିକେ ଟିକେ ଡର ଲାଗୁଛି?
ଏବେ ବି ଭୟ ଲାଗୁଛି ଆଜ୍ଞା।
ଆଚ୍ଛା, ପୋଲିସ ତ ଆପଣଙ୍କ ଘରେ ଅଛି, ପୋଲିସ ତ ଆପଣଙ୍କୁ ସୁରକ୍ଷା ଦେବା ପାଇଁ ମୁତୟନ ରହିଛି।
ପୁଣି ଡର କାହିଁକି?
ହଁ, ଏଠି ଯୋଉ ରହିଛୁ ଏଠି ତ ଦି ପଟେ ରାସ୍ତା ନା, ବାରିପଟେ ରାସ୍ତା, ଦାଣ୍ଡପଟେ ରାସ୍ତା। ସେ ଦାଣ୍ଡପଟେ ଜଗୁଛନ୍ତି, ବାରିପଟେ କେତେବେଳେ ପଶିଯିବେ ତାଙ୍କର। ତାଙ୍କୁ ଏଭଳିଆ ଲୋକ ସିଏ, ସେ କୋଉଠି ପଶିକି କାହାକୁ ମର୍ଡର କରିବେ ତାର କିଛି ଟେର କେହି ପାଇବେନି।
ଆଚ୍ଛା, ତ ଆପଣ କ'ଣ ତାହେଲେ ଦାବି କରୁଛନ୍ତି?
ଆଜ୍ଞା।
ଆପଣଙ୍କୁ ପୋଲିସ ସୁରକ୍ଷା ଯୋଗାଇ ଦିଆଗଲା, କେମିତି ଆପଣ ସୁରକ୍ଷିତ ରହିବେ, ଭୟଭୀତ ନ ରହିବେ?
ନାଇଁ ନାଇଁ, ଆମେ କବାଟ ଦେଇକି ରହୁଛୁ ଆଜ୍ଞା।
ଆଜ୍ଞା।
ସନ୍ଧ୍ୟା ହେଲେ ଆଜ୍ଞା, ସନ୍ଧ୍ୟା ହେଲେ ଆମେ ବାରିପଟ କବାଟ ଟୋଟାଲ ଦେଇ ଦଉଛୁ।
ଆଚ୍ଛା।
ଆଉ ଯାହା ଦାଣ୍ଡପଟେ ରହୁଛି, ଦାଣ୍ଡପଟେ ବି ପୋଲିସ ବସୁଛନ୍ତି।
ଆଚ୍ଛା।
ବାରିପଟ କବାଟ ଆମେ ଖୋଲୁନୁ।
ହୁଁ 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 ଆପଣ କିନ୍ତୁ ଏଥିରେ ଆଶାବାଦୀ କି ନାହିଁ ଯେ ଆଜି ଯେଉଁଭଳି ଭାବରେ ବୋଥ୍ରା ସାର୍ ଆପଣଙ୍କୁ କହିଥିବେ ବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ତଦନ୍ତ ଭାର ହାତକୁ ନେବାର ମାତ୍ର 5 ଦିନ ହୋଇଛି, ତାଙ୍କୁ ଅନ୍ତତଃ 2 ସପ୍ତାହ ସମୟ ଦିଆଯାଉ, ଅର୍ଥାତ୍ 2 ସପ୍ତାହ ଭିତରେ କିଛି ଗୋଟେ ତ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ, ଏଥିରେ ଆପଣ ଆଶାବାଦୀ ଅଛନ୍ତି ନା ନାହିଁ?
ଆଜ୍ଞା। ଆମକୁ ତ ସେ ଆସିଲା ଦିନ ଆଜ୍ଞା ଭରସା ଦେଇଛନ୍ତି ଯେ ମୁଁ ତଥ୍ୟ ପ୍ରମାଣ ସହିତ ତମକୁ ଧରେଇ ଦେଇକି ଯିବି।
ଆଚ୍ଛା।
ଯଦି ଧରେ, ଆଉ ଯଦି ନ ଧରିଲି ତାହେଲେ ମୁଁ ମନା କରିଦେଇକି ଯିବି, ନାଇଁ ମୋ ଦ୍ୱାରା ହେଇପାରିଲାନି ବୋଲି।
ଆଚ୍ଛା। ମାନେ?
ଆଜ୍ଞା।
ମାନେ ୟା ଅର୍ଥଟା କ'ଣ ହେଲା? ନ ଆଉ ବୁଝିପାରିଲିନି।
ଯଦି ନ ଧରିପାରେ ଆସାମୀ କି, ତାହେଲେ ମୁଁ ମନା କରିଦେଇକି ଯିବି, ନାଇଁ ମୁଁ ଧରି ପାରିଲିନି, ତମେ ଅଲଗା ପନ୍ଥା ଦେଖ ବୋଲି ଆଜ୍ଞା।
ଅର୍ଥାତ୍ ଆପଣଙ୍କୁ ଲାଗିଲା କି ତାଙ୍କ କଥାରେ ବି ସେ ଡାଉଟ୍ରେ ଅଛନ୍ତି, ସନ୍ଦେହରେ ଅଛନ୍ତି?
ଡାଉଟ ନାହିଁ ଆଜ୍ଞା, ସିଏ କହିଲେ ମୁଁ ଯୋଉଟା ହାତକୁ ନିଏ ସେଇଟା ଧରେ, ଆଉ ମୁଁ ଠାକୁରଙ୍କୁ ଜଗନ୍ନାଥଙ୍କୁ ବିଶ୍ୱାସ କରିକି ମୋ ଯେତିକି ଚେଷ୍ଟା ଅଛି, ମୁଁ ଯେତିକି ଟ୍ରେନିଂ ନେଇଛି ସେଇ ଅନୁସାରେ ମୁଁ ଧରିବି।
ଆଚ୍ଛା।
ମୁଁ ବହୁତ କଥା କହିବିନି, କିନ୍ତୁ ମୁଁ ଯେତିକି କଥା କହିବି ସେଇ ଅନୁସାରେ ମୁଁ ଧରିବି ଆଜ୍ଞା।
ଆଚ୍ଛା। ହୁଁ ହୁଁ ଆଚ୍ଛା, ଆପଣଙ୍କୁ ଆଜି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନେ ଭେଟିଲେ, ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ମଧ୍ୟ ଭେଟିଲେ, କ'ଣ କହିଲେ ସମ୍ବିତ ବାବୁ?
ଆଜ୍ଞା। ଆଜ୍ଞା।
ଯତୀନ ବାବୁ ଯାଇଥିଲେ, ଲେଖାଶ୍ରୀ ମ୍ୟାଡ଼ାମ ଯାଇଥିଲେ, କ'ଣ ସେମାନେ ଭରସା ଦେଲେ ଆପଣଙ୍କୁ? ଏବଂ କଂଗ୍ରେସ ଟିମ୍ ମଧ୍ୟ ଯାଇଥିଲା।
ପରୀ ସିଏ କହିଲେ ଯେ ପରୀକି ନ୍ୟାୟ ମିଳିବା ପର୍ଯ୍ୟନ୍ତ ଆମର ଏ ସଂଗ୍ରାମ, ଏ ଲଢ଼େଇ ଜାରି ରହିବ।
ଆଚ୍ଛା।
ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମର କଥା ଗଲାଣି, କିନ୍ତୁ ଆମେ ଛାଡ଼ିବୁନି ତାକୁ। ସେ ଯିଏ ହଉନା କାହିଁକି ତାକୁ ନିଶ୍ଚୟ ଧରା ହବ ଏବଂ ତମ ପିଲାର ନ୍ୟାୟ ନିଶ୍ଚୟ ମିଳିବ।
ଆଉ କଂଗ୍ରେସ ଟିମ୍ କ'ଣ କହିଲେ?
ସେ ପରୀ ତମ ସାରା ଓଡ଼ିଶାର ପରିଚୟ।
ଆଉ କଂଗ୍ରେସ ଟିମ୍ କ'ଣ କହିଲେ?
କଂଗ୍ରେସ ଟିମ୍ ସିଏ ଆଜ୍ଞା, ସିଏ କେବଳ କହୁଛନ୍ତି ଯେ ସେଇ SIT team ଧରିବ, ଆଉ ସେ ଯୋଉ ସିଟିଂ ଜଜ୍ ଜଣେ ବସିକି ୟାର ନିଷ୍ପତ୍ତି କରିବେ, ସିଏ ଏଇ କଥା କହୁଛନ୍ତି। ମୁଁ କହିଲି ସିଏ ଧରନ୍ତୁ ଆଜ୍ଞା, ଆମେ ତ ତାକୁ ଭରସା ଦଉଛୁ ଆଉ ସହଯୋଗ କରୁଛୁ।
କିନ୍ତୁ ସେମାନେ ବି ତ କହୁଛୁ, କଂଗ୍ରେସ ଟିମ୍ ବି କହୁଛି ନା ଯେ ପରୀକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସେମାନେ ମଧ୍ୟ ଲଢ଼େଇ କରିବେ, ପରୀକୁ କେମିତି ନ୍ୟାୟ ମିଳିବ।
ଆଜ୍ଞା। ଆଜ୍ଞା, ସେ ଲଢ଼େଇ କରିବା ପାଇଁ କହୁଛନ୍ତି ଏବଂ ପରୀକି ଫାଶୀ ଦିଆ ହେଲା ପରି ଯିଏ ଦୋଷୀ ତାକୁ ଫାଶୀ ଦେଲା ପର୍ଯ୍ୟନ୍ତ ସେମାନେ ବି ଲଢ଼େଇ କରିବେ ବୋଲି ସେ କହିଛନ୍ତି।
ଆପଣଙ୍କୁ ଟିକେ ଭଲ ଲାଗୁଥିବ ଏବେ ଯେ ଯାହା ବି ହଉ, ବିଳମ୍ବରେ ହଉ ପଛେ ବିରୋଧୀ ଆପଣଙ୍କ ସାଥିରେ ଅଛନ୍ତି।
ଆଜ୍ଞା।
ଏବେ ବିରୋଧୀ ଦଳ, ସରକାରଙ୍କ ଉପରେ ବେଶୀ ଭରସା ନା ବିରୋଧୀଙ୍କ ଉପରେ ଏବେ ବେଶୀ ଭରସା?
ଆଜ୍ଞା, ସାରା ଓଡ଼ିଶା
ସରକାର ଆପଣଙ୍କୁ ନ୍ୟାୟ ଦେବେ ନା ବିରୋଧୀ ଦେବେ?
ବିରୋଧୀ ଯେତିକି ଆଜ୍ଞା, ଆମର ମିଡିଆ ଭାଇମାନଙ୍କୁ ବି ବହୁତ ବିନମ୍ର ଅନୁରୋଧ କରୁଛି, ତାଙ୍କୁ ବି ବହୁତ ସଲାମ କରୁଛି ଯେ ତାଙ୍କରି ଯୋଗୁଁ ହିଁ ଏସବୁ ଆଗେଇଛି ଆଜ୍ଞା। ସେ ପ୍ରଥମରୁ ମିଡିଆ ଭାଇମାନେ ବହୁତ ଆମକୁ ସହଯୋଗ କରିଛନ୍ତି।
ଆଚ୍ଛା, ଠିକ୍ ଅଛି।
ଆଜ୍ଞା।
ମୁଁ ଅତି ସଂକ୍ଷେପରେ ପ୍ରତିକ୍ରିୟାଟେ ଦିଅନ୍ତୁ, ଆପଣ ଫୋନ୍ ଲାଇନ୍ରେ ରହିବେ, ଆଉ କିଛି ପ୍ରଶ୍ନ ମଧ୍ୟ ଆମେ ଆପଣଙ୍କଠାରୁ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବୁ ସେ ବାବଦରେ। ମୋତେ କୁହନ୍ତୁ ଯେ SIT ଟିମ୍କୁ ନେଇକରି ଯେଉଁ ତଦନ୍ତ ଚାଲିଛି, ଆପଣ ସେଥିରେ ସନ୍ତୁଷ୍ଟ ଅଛନ୍ତି ନା ନାହିଁ?
ଚାଲିଛି ତ, ଜେରା ଚାଲିଛି ଆଜ୍ଞା।
ଆଚ୍ଛା।
ଆମେ ସେ ତ 4 ମାସରେ କିଛି ବାହାର କରିପାରିଲେନି, ଇଏ ତ ତଦନ୍ତ କହୁଛନ୍ତି 15 ଦିନ ଟାଇମ ଦିଅ ଆଜ୍ଞା।
ଓକେ। ହୁଁ ହୁଁ ଠିକ୍ ଅଛି।
ଟାଇମ ନିଅନ୍ତୁ, ସିଏ ଧରନ୍ତୁ ଆଜ୍ଞା, ନ ଧରି ପାରିଲେ ଆମେ CBI ଯିବୁ ଆଜ୍ଞା।
ଆଚ୍ଛା, ଆପଣ ରାଇଟ୍, ଆପଣ ଧୈର୍ଯ୍ୟ ଧରିବାକୁ ପଡ଼ିବ, କାରଣ ଏଜେନ୍ସି ଉପରେ ଆମକୁ ଭରସା ମଧ୍ୟ କରିବାକୁ ପଡ଼ିବ। ଆପଣ ମଧ୍ୟ ସେଇ ଭରସା କରୁଛନ୍ତି ଏବଂ ଆମର ମଧ୍ୟ ଆଶା ଅଛି ଯେ SIT ତଦନ୍ତ ଜୋରଦାର ହେଉଛି, ବାବୁଲି ନାୟକକୁ ଜେରା କରାଯାଉଛି, ଅନ୍ୟାନ୍ୟ ଲୋକଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ଆପଣଙ୍କୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଚେଷ୍ଟା ମଧ୍ୟ କରାଯିବ। SIT team ମଧ୍ୟ ସେ ବାବଦରେ ତତ୍ପର ଅଛି। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଆଜି ଆପଣଙ୍କ ଟିମ୍ ଗଲା ଏବଂ କଂଗ୍ରେସ ନ୍ୟାୟ ପାଇଁ ଲଢ଼ୁଛି ବୋଲି ଆପଣ କହିଲେ। ଆପଣ ପରୀ ଘଟଣାରେ କିନ୍ତୁ ଭାରତୀୟ ଜନତା ପାର୍ଟି କାହିଁକି ରାଜନୀତି କରୁଛି ବୋଲି ଭାବୁଛନ୍ତି? ଆଉ ଆପଣ କ'ଣ କରୁଛନ୍ତି ଯଦି ରାଜନୀତି କରୁନାହାନ୍ତି?
ନାଇଁ, ଦେଖନ୍ତୁ, କଥା ହେଉଛି ଆମେ ଯେତେବେଳେ ଜାଣିଛେ ଗୋଟେ ଇନଭେଷ୍ଟିଗେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଲେଛି, ଆଗରୁ ସ୍ଥାନୀୟ ପୋଲିସ ଏ ପରୀ ହତ୍ୟାକୁ ନେଇକରି ସମ୍ପୂର୍ଣ୍ଣ ଭାବରେ ନୀରବ ରହିଥିଲା। ଯଦି ପୋଲିସ ସେଠି ଆକ୍ଟିଭ ହେଇଥାନ୍ତା, ତାହେଲେ ଆଜି ଏ ଘଟଣା ଏତେ ବାଟ ଆସିନଥାନ୍ତା।
ଆଜ୍ଞା।
ଆମର ପ୍ରାଇମ୍ ଡିମାଣ୍ଡ ହେଉଛି ଯେ ପରୀର ବାପା ମା ସେ ଆଉ ତାଙ୍କର ଚାଲିଯାଇଥିବା ଝିଅକୁ ତ ଫେରି ପାଇପାରିବେ ନାହିଁ।
ନା, ବିଲକୁଲ ନୁହେଁ।
ଅନ୍ତତଃ ଯିଏ ଏ କାମ କରିଛି, ଏଭଳି ଜଘନ୍ୟ ଅପରାଧ ଯେଉଁ ଅପରାଧୀ କରିଛି ଏବଂ ତା ପଛରେ ଯେଉଁମାନେ ମାଷ୍ଟର ମାଇଣ୍ଡ ଥାଆନ୍ତୁ ବା ତାଙ୍କୁ ଯିଏ ପ୍ରୋଟେକ୍ସନ୍ ଦେଉଛନ୍ତି, ସେ କନସ୍ପିରେଟର ହୁଅନ୍ତୁ, ସେ ଆବେଟର ହୁଅନ୍ତୁ, ଯିଏ ବି ଥାଆନ୍ତୁ, ସେମାନେ ଆଇନ ଅନୁସାରେ ଦଣ୍ଡିତ ହେବା ଦରକାର ଆଉ ସେମାନଙ୍କର ମୁଖା ଖୋଲିବା ଦରକାର।
ବିଲକୁଲ।
କଥା ହେଉଛି ସେଠି 4 ମାସ ବିତିଗଲା, ସ୍ଥାନୀୟ ପୋଲିସ କିଛି କଲେ ନାହିଁ। ବର୍ତ୍ତମାନ ଯେତେବେଳେ ଡିମାଣ୍ଡ ହେଲା ଏବଂ ଷ୍ଟାର୍ଟ ହେଲା ପ୍ରୋସେସ୍, ଆମର ଯେଉଁ ଇନଭେଷ୍ଟିଗେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଲା, ଏବେ ବର୍ତ୍ତମାନ ଗୋଟେ ମାନେ ଆମର ହାଇକୋର୍ଟର ଜଣେ ମାନ୍ୟବର ବିଚାରପତିଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ହେବ ଏବଂ ଏସ୍ଆଇଟି ସରକାର ନିଷ୍ପତ୍ତି ନେଇଛନ୍ତି, ଏସ୍ଆଇଟି ଗଠନ ହେଇଛି।
ଆଜ୍ଞା।
ତେଣୁ ବିଚାରପତିଙ୍କ ତତ୍ତ୍ୱାବଧାନରେ ବା ତାଙ୍କର ସୁପରଭିଜନରେ ଯେତେବେଳେ ଏସ୍ଆଇଟି କାମ କରିବ, ନ୍ୟାଚୁରାଲି ସେଇଟା ଗୋଟେ ସବୁଠୁ ଭଲ ମାନେ ଆପଣଙ୍କର ନିରପେକ୍ଷ ପ୍ରକ୍ରିୟା ବୋଲି ଆମେ କହିବା। ତେଣୁ ଏବେ ଯେତେବେଳେ ପ୍ରକ୍ରିୟାଟି
ବିଚାରପତି କିନ୍ତୁ ଏପର୍ଯ୍ୟନ୍ତ ନିଯୁକ୍ତ ହେଇନାହାନ୍ତି,
ହେଇନାହାନ୍ତି, କାରଣ ଆମେ ତ ଗତକାଲି ଆମେ ସେ କଥା ଆଲୋଚନା କରୁଥିଲେ ଯେ ହାଇକୋର୍ଟଙ୍କ ପାଖକୁ ସରକାର ତ ଚିଠି ଲେଖିଛନ୍ତି, କିନ୍ତୁ ହାଇକୋର୍ଟ ତାଙ୍କର କନସେଣ୍ଟ ଏଯାଏ ଦେଇନାହାନ୍ତି।
5 ଦିନ ବିତିଗଲାଣି।
ତେଣୁ ହାଇକୋର୍ଟଙ୍କ କନସେଣ୍ଟ ପାଇଁ ଆମକୁ ୱେଟ୍ କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି ଯେ ଏସ୍ଆଇଟି ଯେତେବେଳେ ଇନଭେଷ୍ଟିଗେସନ୍ ପ୍ରୋସେସ୍ ଷ୍ଟାର୍ଟ କରିଛି, ସେତିକିବେଳେ ଆମକୁ ଆଉ ଗୋଟେ
କାହା ନିର୍ଦ୍ଦେଶରେ ପ୍ରକୃତରେ, କାହା ତତ୍ତ୍ୱାବଧାନରେ, କାହା ନିରୀକ୍ଷଣରେ ଏସ୍ଆଇଟି ତଦନ୍ତ କରୁଥିବ ବର୍ତ୍ତମାନ?
ଦେଖନ୍ତୁ, ଯେତେବେଳେ ଏସ୍ଆଇଟି ବାହାରିଛି, ଯେଉଁ କଥାଟି ଆପଣ କାଲି ପଚାରୁଥିଲେ, ଆଜି ମୁଁ ମୋର ଲିଗାଲ ଫ୍ରାଟର୍ନିଟିରେ ଏ କଥା ବି ପଚାରୁଥିଲି। କଥା ହେଉଛି ଲିଗାଲିଟି ଯଦି ଆପଣ ଦେଖିବେ, ଆମ ପ୍ୟାନେଲରେ ତ ଜଣେ ଆଇନଜୀବୀ ବି ଅଛନ୍ତି। ଏସ୍ଆଇଟି ଦୁଇ ପ୍ରକାର ହୁଏ, ଆଇଦର ହାଇକୋର୍ଟ ଅର୍ଡର ଦିଅନ୍ତି ବା ସୁପ୍ରିମକୋର୍ଟ ଅର୍ଡର ଦିଅନ୍ତି, ତାଙ୍କ ନିର୍ଦ୍ଦେଶରେ ଏସ୍ଆଇଟି ଗଠନ ହୁଏ।
ଆଜ୍ଞା,
ଯଦି ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଏସ୍ଆଇଟି ଗଠନ ହେଇଥାନ୍ତା, ତାହେଲେ ତାଙ୍କର ନିର୍ଦ୍ଦେଶକୁ ୱେଟ୍ କରିକି ଆମକୁ ସେ ଯିଏ ଟିମ୍କୁ ହେଡ୍ କରିବେ ସିଏ ସେତିକି ଯିବା ଦରକାର।
ଆଚ୍ଛା,
ଏଠି ସରକାର ଆଗ ଏସ୍ଆଇଟି ଗଠନ କରିଛନ୍ତି, ମାନ୍ୟବର ହାଇକୋର୍ଟକୁ ଲେଖିଛନ୍ତି ଯେ ଆପଣ ଆମର ଏଇଟାକୁ ସିଟିଂ ଜଜ୍ଙ୍କ ହିସାବରେ ଏଇଟା ସେ ତାଙ୍କୁ ସୁପରଭିଜନକୁ ନେବେ।
ସିଟିଂ ଜଜ୍ ଆପଣ ଅପେକ୍ଷା କରିଥିଲେ ଭଲ ହେଇଥାନ୍ତା କି ଆପଣଙ୍କ ମତରେ?
ତେଣୁକରୁ ଦେଖନ୍ତୁ, ଯେତେବେଳେ ଏସ୍ଆଇଟି ସରକାର ଗଠନ କରିଛନ୍ତି, ଏସ୍ଆଇଟିକୁ ଯିଏ ହେଡ୍ କରୁଛନ୍ତି, ଯେଉଁ ଟିମ୍ ତିଆରି ହେଇଛି, ସେମାନେ ଯାଇକି ଫିଲ୍ଡରେ ଇନଭେଷ୍ଟିଗେସନ୍ କରିବାରେ କିଛି ଅସୁବିଧା ନାହିଁ।
ଆଚ୍ଛା ଆଚ୍ଛା,
କାରଣ ଆଟଲାଷ୍ଟ କ'ଣ କରିବେ ସେମାନେ? ସେମାନେ ଯେତେବେଳେ ବି ଗଠନ ହେବ,
ନାଇଁ, କାହା ତତ୍ତ୍ୱାବଧାନରେ ବର୍ତ୍ତମାନ ଏଇ 5 ଦିନ ଭିତରେ କାହା ତତ୍ତ୍ୱାବଧାନରେ, କାହା ନିରୀକ୍ଷଣରେ ତଦନ୍ତ ହେଉଥିବ?
ଦେଖନ୍ତୁ, ଆପଣ ଯେଉଁ କାହା ତତ୍ତ୍ୱାବଧାନରେ ଯେଉଁ କହୁଛନ୍ତି, ବର୍ତ୍ତମାନ ଏସ୍ଆଇଟି ମାନେ ଯିଏ ହେଡ୍ କରୁଛନ୍ତି ତାଙ୍କରି ନିର୍ଦ୍ଦେଶରେ ହିଁ ବର୍ତ୍ତମାନ ଏସ୍ଆଇଟି କାମ କରୁଛି। ଆଟଲାଷ୍ଟ ଏଇଟା କ'ଣ?
ଆଚ୍ଛା, କାହା ନିର୍ଦ୍ଦେଶରେ ମୋତେ କୁହନ୍ତୁ, କାହା ନିର୍ଦ୍ଦେଶରେ କାମ କରୁଥିବ?
ଏଇଟା ଗୋଟେ ଟିମ୍। ଏଇ ସେଇ ଯିଏ ଆଇଜି ଅଛନ୍ତି, ଯେଉଁ କ୍ରାଇମ୍ ବ୍ରାଞ୍ଚ ଯିଏ ହେଡ୍ କରୁଛନ୍ତି, ନା, ତାଙ୍କ ଉପରେ ଭରସାଟା କଥା ହେଉନି।
ଆପଣ ତାଙ୍କ ଉପରେ ଭରସା ରଖିପାରୁଛନ୍ତି? ହଁ, ଓକେ,
ଏଇଟା ଗୋଟେ ଏସ୍ଆଇଟି ତିଆରି ହେଲା ଏବଂ ସେ ତାଙ୍କ ଇନଭେଷ୍ଟିଗେସନ୍ ପ୍ରୋସେସଟା ଷ୍ଟାର୍ଟ କରୁଛନ୍ତି।
ଆଚ୍ଛା,
ଇନଭେଷ୍ଟିଗେସନ୍ ପ୍ରୋସେସ୍ ଯେତେବେଳେ ଷ୍ଟାର୍ଟ ହେଇଛି, ଶୁଣନ୍ତୁ, ଆମେ
ଇନଭେଷ୍ଟିଗେସନ ପ୍ରୋସେସ ତ ଅପେକ୍ଷା ବି କରାଯାଇ ପାରିଥାନ୍ତା, ଆଉ ମାନେ ଆଗ ସିଟିଂ ଜଜ୍।
କାହିଁକି ଡେରି କରିବା? ଅଲରେଡ଼ି ତ 5 ମାସ ଆମର ବିତିଗଲାଣି।
ଆଚ୍ଛା ଆଚ୍ଛା, ଶ୍ରୀଯୁକ୍ତ ମାନସ ଚାନ୍ଦ, ଇଏ ଲିଗ
ଯଦି ଏସ୍ଆଇଟି ତିଆରି ହେଲା, ଆଉ ତାକୁ ୱେଟ୍ କରିବାର କ'ଣ ମାନେ ଅଛି? ସେ ଗଲେ, ତାଙ୍କର କାମ ଆରମ୍ଭ କଲେ, ଅସୁବିଧା କିଛି ନାହିଁ।
ଓକେ,
କିନ୍ତୁ ମୋ ମୂଳ ପ୍ରଶ୍ନଟା ଯେଉଁ ପଚାରିଥିଲେ, ମୁଁ ତାର ଉତ୍ତର ରଖିନି ଯେ ରାଜନୀତି ଏଠି କ'ଣ ହେଉଛି।
ହଁ
ଏଠି ରାଜନୀତି କିଛି, ମୁଁ କହିବା କଥା ଯେ ଏଠି ଆଜି ଗୋଟେ ଜିନିଷ ତ ସମ୍ବିତ ପାତ୍ର ଆସିଥିଲେ, କହିଲେ ଯେ ନାଇଁ, ଏଠି ଆମେ ଏଠି ବିଜେପିର କଥା ନାହିଁ କି କଂଗ୍ରେସର କଥା ନୁହେଁ। ଯେତେବେଳେ ଆପଣଙ୍କର ରିପୋର୍ଟର ମାନେ ପଚାରୁଥିଲେ ସେ କଥା, ମୁଁ ବି କାଲି ଆପଣଙ୍କୁ ସେ କଥା ଷ୍ଟୁଡ଼ିଓରେ କହୁଥିଲି ଯେ ଏଠି କୋଉଠି
ହୁଁ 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 ନାଇଁ, ସିଏ କିନ୍ତୁ କହୁଛନ୍ତି ତାଙ୍କର ମୂଳ ଡିମାଣ୍ଡ ହେଉଛି ଯେତେବେଳେ ପର୍ଯ୍ୟନ୍ତ ଅରୁଣ ସାହୁ ବିଦା ନ ହୋଇଛନ୍ତି ସେତେବେଳେ ପର୍ଯ୍ୟନ୍ତ ନିରପେକ୍ଷ ତଦନ୍ତ ସମ୍ଭବ ନୁହେଁ। ଆପଣଙ୍କର ଦାବି ତ ବୋଧହୁଏ ଏହା ନୁହେଁ, ଅରୁଣ ସାହୁଙ୍କର ବହିଷ୍କାର ଆପଣଙ୍କର ତ ଦାବି ନୁହେଁ ବିଲକୁଲ।
ଆମେ ଅରୁଣ ସାହୁଙ୍କୁ ବହିଷ୍କାର କିଏ କରିବ?
ସରକାର କରିବେ ଆଉ କିଏ?
ସରକାର କରିବେ, ମୁଖ୍ୟମନ୍ତ୍ରୀ କରିବେ।
ମୁଖ୍ୟମନ୍ତ୍ରୀ କରିବେ। ଓ ଆପଣଙ୍କ ଟାର୍ଗେଟ ମୁଖ୍ୟମନ୍ତ୍ରୀ ଆଗ ବହିଷ୍କାର ହେଇଯାଆନ୍ତୁ, ତାପରେ ଅରୁଣ ସାହୁ ମନକୁ ବହିଷ୍କାର ହେଇଯିବେ।
ମୁଖ୍ୟମନ୍ତ୍ରୀ ଯଦି ଏକ୍ଜାକ୍ଟଲି ଆଜିର ଦିନରେ ଓଡ଼ିଶାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଶୁଣନ୍ତୁ, ଆମେ କେଉଁ ଷ୍ଟାଣ୍ଡ କେତେବେଳେ ନେବୁ ସେ କଥା ତ ଆପଣଙ୍କୁ ପଚାରିକି ନେବୁନି।
ଏଇଟା ପ୍ରଥମ ଦିନରୁ ଏଇ ଷ୍ଟାଣ୍ଡଟା ନେଇଥିଲେ ଭଲ ହେଇଥାନ୍ତା ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ। ଓ ସେଥିରେ ନା ନା ନା,
କଥା ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତି ଯେତେବେଳେ ବିପର୍ଯ୍ୟସ୍ତ ଓଡ଼ିଶାରେ, ଗୃହ ବିଭାଗ କାହା ଅଧୀନରେ କାମ କରୁଛି?
କାହାକୁ ପଚାରିକି ଆପଣ ଷ୍ଟାଣ୍ଡ ନିଅନ୍ତି ମୋତେ କୁହନ୍ତୁ ତ? ଆପଣଙ୍କର ଯେଉଁ ବୟାନ ଦିଅନ୍ତି ଆପଣମାନେ, ମୁଁ ଠିକ୍ ଅଛି, ମୁଖ୍ୟମନ୍ତ୍ରୀ ତାହେଲେ ପ୍ରଥମରୁ ଆପଣ, ହଉ ଠିକ୍ ଅଛି,
ନା ନାଇଁ, ଗୃହ ବିଭାଗ କାହା ଅଧୀନରେ କାମ କରୁଛି? ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ କାମ କରୁଛି। ତାହେଲେ ମୁଖ୍ୟମନ୍ତ୍ରୀ ଯେତେବେଳେ କୁହାଗଲା ନୀତି ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ବା ସ୍ଥାନୀୟ ବିଧାୟକଙ୍କ ନାଁରେ ଯେତେବେଳେ ପରୀର ବାପା ମା ସିଧାସଳଖ ଆଲିଗେସନ ଆଣୁଛନ୍ତି, ତାଙ୍କୁ ସେ ଇସ୍ତଫା ଦେଇଦେବା କଥା।
ମୁଁ ଏକ୍ଜାକ୍ଟଲି ସେଇ କଥା ପ୍ରଶାନ୍ତ ଶତପଥୀ, ମୁଁ ଆଉ ସମୟ ଦେବିନି, ମୁଁ ସମୟ ଦେବିନି ଆପଣଙ୍କୁ, ମୁଁ ପୁଣି ପରବର୍ତ୍ତୀ ସମୟରେ ଫେରିବି।
କିନ୍ତୁ ଯଦି ଦେଲେ ନାହିଁ, ତାହେଲେ ମୁଖ୍ୟମନ୍ତ୍ରୀ ତାଙ୍କୁ ବାହାର କରିବାରେ କିଛି ଅସୁବିଧା ନାହିଁ।
ମୁଁ ଏକ୍ଜାକ୍ଟଲି ସେଇ ଡିମାଣ୍ଡ କରୁଛି।
ମୁଖ୍ୟମନ୍ତ୍ରୀ ତାଙ୍କୁ ଏବେ ବି ସମୟ ଅଛି, ବାହାର କରିଦେବା ଦରକାର।
ନାଇଁ ନାଇଁ ନାଇଁ, ଆପଣ କାହାକୁ ବହିଷ୍କାର ଦାବି କରିବେ ସେ ଏକ୍ଜାକ୍ଟଲି ଆପଣଙ୍କର ପ୍ରେରୋଗେଟିଭ୍ ବା ଆପଣଙ୍କର ସେଇଟା ଇଚ୍ଛା, ଆପଣଙ୍କର ଯାହା ଡିମାଣ୍ଡ କରିପାରିବେ ସେଥିରେ ମୋର କିଛି ଅସୁବିଧା ନାହିଁ, କି ମୁଁ କେବେ ଡିମାଣ୍ଡ ମଧ୍ୟ କରୁନି ଆପଣ ଏଇ ଦାବି କାହିଁ ରଖୁନାହାନ୍ତି, ସେ ଦାବି କାହିଁ କଲେ ନାହିଁ, ସେ ବାବଦରେ ମୁଁ ପୁରା ଏକଦମ ମ୍ୟାନେଜ ନୁହେଁ, ନିରପେକ୍ଷ ଭାବରେ ମୁଁ କହୁଛି। ମୋର କିନ୍ତୁ ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣଙ୍କୁ ଅତି ସଂକ୍ଷେପରେ ଆପଣ ଉତ୍ତର ଦେଇଦେବେ ଯେ ଆପଣ ପ୍ରଥମରୁ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କାହିଁକି କରୁନଥିଲେ? ଡେ ୱାନ୍ରୁ ଆପଣ ମୁଖ୍ୟମନ୍ତ୍ରୀ ଟାର୍ଗେଟ କରିନଥିଲେ, ସେତେବେଳେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଥିଲା।
ମୁଁ କହିଦେଉଛି, ମୁଁ କହିଦେଉଛି, ପ୍ରତ୍ୟେକ ଜିନିଷରେ ଯେତେବେଳେ ଆମେ ଦେଖିଛୁ ଯେ ଏଠି ଯେତେବେଳେ ସରକାର କହୁଛନ୍ତି ଆମ ସରକାର, ମୋ ସରକାର, 5Tର ସରକାର, ଟ୍ରାନ୍ସପାରେନ୍ସିର ସରକାର, ଆମେ ଯେତେବେଳେ ଦେଖିଲୁ ଯେ ସ୍ଥାନୀୟ ବିଧାୟକ ଏବଂ ମନ୍ତ୍ରୀଙ୍କ ନାଁରେ ସିଧାସଳଖ ଆଲିଗେସନ ଆସିଲା, ମନ୍ତ୍ରୀ ଇସ୍ତଫା ଦେବା କଥା, ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେଇଦେବା କଥା।
ହଁ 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 ହଁ
ଯେତେବେଳେ ସେ ଦେଲେ ନାହିଁ, ତାପରେ ଆମେ କହିଲୁ ମୁଖ୍ୟମନ୍ତ୍ରୀ ତାଙ୍କୁ ବାହାର କରିବା କଥା।
ଆଚ୍ଛା
ଯଦି ସେ ବାହାରୁ ନାହାନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ ଯେତେବେଳେ ମାନେ ବାହାର କରୁନାହାନ୍ତି, ତାର ମିନିଂ ହେଲା ଏଇଆ ଯେ ମୁଖ୍ୟମନ୍ତ୍ରୀ ବି ତାଙ୍କୁ ପ୍ରୋଟେକ୍ସନ ଦେଉଛନ୍ତି।
ଆଚ୍ଛା, ଏଇଟା କ'ଣ ଆପଣ ଆଜି ଜାଣିଲେ?
ଆଉ ମୁଖ୍ୟମନ୍ତ୍ରୀ ଯଦି ଯେଉଁ ମନ୍ତ୍ରୀ ସେଥିରେ ଇନଭଲ୍ଭ ତାଙ୍କୁ ଯଦି ପ୍ରୋଟେକ୍ସନ ଦିଆଗଲା, ତାହେଲେ ଏଥିରେ ମୁଖ୍ୟମନ୍ତ୍ରୀ ନିଜେ ଇସ୍ତଫା ଦେବା କଥା। ଆଉ ବାକି କୋଉଠି ରହିଲା?
ଆପଣଙ୍କ 2-3 ଦିନ ତଳେ ଜାଣିଲେ ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରୋଟେକ୍ସନ ଦେଉଛନ୍ତି ବୋଲି?
ଯିଏ କ୍ୟାବିନେଟକୁ ହେଡ୍ କରୁଛନ୍ତି, ଯିଏ ରାଜ୍ୟର ମୁଖିଆ, ସିଏ ଯଦି ଯାହା ନାଁରେ ଡାଇରେକ୍ଟ ଆଲିଗେସନ ଆସୁଛି ହତ୍ୟାକାଣ୍ଡର ଇନଭଲଭମେଣ୍ଟ ବୋଲି, ତାଙ୍କୁ ଯଦି ସେ ପ୍ରୋଟେକ୍ସନ ଦେଉଛନ୍ତି, ନ୍ୟାଚୁରାଲି ସେ ଇସ୍ତଫା ଦେବା ଦରକାର।
ହଁ, ମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବେ, ଅରୁଣ ସାହୁ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବେ ନାହିଁ।
ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଲେ ତ ପୁରା କ୍ୟାବିନେଟ୍ ଡିଜଲ୍ଭ ହେଇଯିବ। ଆଉ ଅରୁଣ ସାହୁ ଥିବେ ଯେ ଆଉ ଥିବ ବଇଁଶୀ ବାଜିବ, ଆଉ କ'ଣ ଅଛି?
ଆଚ୍ଛା, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆପଣ କାଲି ରବିବାର ଅଛି, ସୋମବାର ଦିନ ଆପଣ ଯିବେ କ୍ୟାପିଟାଲ ଥାନାକୁ।
ବାଁସ ଥିବ ନା ବାଉଁଶୀ ବାଜିବ?
ମୁଁ ରିକ୍ୱେଷ୍ଟ କରୁଛି ଆପଣଙ୍କୁ, ଆପଣ ଏଇ କାମଟି କରିପାରିବେ, କାରଣ ଆପଣ ଆଇନକୁ ଭଲ ଭାବରେ ଜାଣନ୍ତି। ପାଖାପାଖି ବୋଧହୁଏ କେତେ ଅଭିଯୋଗ ଆପଣ ଦେଇଥିବେ କ୍ୟାପିଟାଲ ଥାନାରେ, ଆପଣଙ୍କର ମନେ ନଥିବ ଯେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। କେତେ ଥର ବିଧାନସଭାରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ, ପ୍ରତ୍ୟେକ ପ୍ରସଙ୍ଗ ଆସିଲା ମୁଖ୍ୟମନ୍ତ୍ରୀ ଉତ୍ତର ଦିଅନ୍ତୁ, ଯଦି ମୁଖ୍ୟମନ୍ତ୍ରୀ ଉତ୍ତର ଦେବେନି ତାହେଲେ ଆପଣ ଇସ୍ତଫାଟେ ଦାବି କରିବେ। ସେ ବୋଧହୁଏ ଅଭିଯୋଗ କେତେ ଥିବ ତା ଆପଣଙ୍କର ବି ମନେ ନଥିବ। ତେଣୁ ଦୟାକରି ଯିବେ, ଟିକେ ପଚାରିବେ କେତେ ଅଭିଯୋଗ ଆମେ କରିଛୁ।
ଆଜିର ମୁଁ ଖାଲି କହିଦେଉଛି, ଲାଲ ବାହାଦୁର ଶାସ୍ତ୍ରୀଙ୍କ ଭଳି ନୀତି ନୈତିକତାର ପାଠ ଦେଇଥିବା ଯେଉଁ କଥାକୁ ଆମେ ଶିଖିଛେ, ସେ ନେତାଙ୍କୁ ତ ଆଜି ଆମେ ଦେଖିବାକୁ ପାଉନେ।
ଆପଣଙ୍କ ପାଖରେ ଡାଟା ରେକର୍ଡସ୍ ବହୁତ ଭଲ ଥାଏ। ମୁଁ ଫେରୁଛି ଆପଣଙ୍କ ପାଖକୁ, ମୁଁ ଫେରୁଛି, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ, ମୁଁ ପୁଣି ଫେରୁଛି।
ତେଣୁ ମୁଖ୍ୟମନ୍ତ୍ରୀ ଯଦି ନୈତିକତା ଏ ଦୃଷ୍ଟିରୁ ଇସ୍ତଫା ଦେଉନାହାନ୍ତି, ଆମେ ତାଙ୍କର ଡିମାଣ୍ଡ କଲୁ, ତାହେଲେ ରାଜ୍ୟବାସୀ ବିଚାର କରିବେ, ରାଜ୍ୟବାସୀ ବିଚାର କରିବେ।
ଆପଣ ପ୍ରଥମ ଦିନରୁ ସେୟା କରିଦେଇଥାନ୍ତେ ନା? ମୁଁ ଓକେ। ଶ୍ରୀଯୁକ୍ତ ମାନସ ଚାନ୍ଦ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ଏସ୍ଆଇଟି ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇଗଲାଣି, ସିଟିଂ ଜଜ୍ କିନ୍ତୁ ଏପର୍ଯ୍ୟନ୍ତ ଆପଏଣ୍ଟ ହେଇପାରିଲେ ନାହିଁ ନା? ଆପଣଙ୍କ ପାଖରେ କ'ଣ ତଥ୍ୟ? ଆମ ପାଖରେ ତ ତଥ୍ୟ ନାହିଁ ଯେ ସିଟିଂ ଜଜ୍ଙ୍କର ଆପଏଣ୍ଟମେଣ୍ଟ ବିଷୟରେ। ଆପଣ ତ ବେଶୀ ଭଲ ଭାବରେ ଜାଣିଥିବେ ସାର୍।
ଦେଖନ୍ତୁ, ଆପଣ ପାଖରେ ଯାହା ତଥ୍ୟ, ମୋ ପାଖରେ ମଧ୍ୟ ସେଇ ସମାନ ତଥ୍ୟ ଅଛି ଯେ ମୋ ପାଖରେ ଯାହା ବର୍ତ୍ତମାନ ଯେ ଖବର ଅଛି, ଯଦିଓ ପ୍ରେସ୍ ନୋଟ୍ ଦରଦାରେ ପାଖାପାଖି 5 ଦିନ ତଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କହିଥିଲେ ଯେ ଏସ୍ଆଇଟି ମାନ୍ୟବର ହାଇକୋର୍ଟକୁ ରେଜିଷ୍ଟରକୁ ଲେଖାଯାଇଥିଲା ଏବଂ ମାନ୍ୟବର ହାଇକୋର୍ଟ ସିଟି ଜଜ୍ଙ୍କ ଅଣ୍ଡରରେ ଏସ୍ଆଇଟି ତଦନ୍ତ ଆରମ୍ଭ କରିବ ବୋଲିକି। କିନ୍ତୁ ବର୍ତ୍ତମାନ ଯାଏ ମଧ୍ୟ ମାନେ ମୋର ଜାଣିବାର ଯାହା ଯେତିକି ଖବର ଅଛି, ବର୍ତ୍ତମାନ ଯାଏ ସିଟିଂ ଜଜ୍ ଆପଏଣ୍ଟମେଣ୍ଟ ହେଇନାହାନ୍ତି।
ଆଚ୍ଛା।
ତେଣୁ ମୋ ପୂର୍ବବର୍ତ୍ତୀ ବକ୍ତା ଯେଉଁ କହୁଥିଲେ, ପ୍ରଶାନ୍ତ ବାବୁ କହୁଥିଲେ ଯେ ଏସ୍ଆଇଟି ସୁପ୍ରିମକୋର୍ଟରେ ଅର୍ଡ଼ର କରିପାରିବ ବା ହାଇକୋର୍ଟ ଅର୍ଡ଼ର କରିପାରିବ, ମୁଁ ମନା କରୁନି ସେଥିରେ କରିପାରିବନି।
ହୁଁ
ଏବଂ ଏଥିରେ ଯେଉଁ ଆଉ ଗୋଟେ ପଦ କହିଲେ ଯେ ଏସ୍ଆଇଟି ଯେହେତୁ ଡେରି ହେଇଗଲାଣି କରିନେଲା, ମୁଁ ଟିକେ ସେଥିରେ ଡିଫର କରିବି। ତା କାରଣ ହେଉଛି ଯେତେବେଳେ ସରକାରଙ୍କର ଗୋଟେ କ୍ଲିଅର ପ୍ରେସ୍ ନୋଟ୍ ଆସିଲା ଯେ ଏସ୍ଆଇଟି ମାନ୍ୟବର ଜଜ୍ଙ୍କ ଅଣ୍ଡରରେ ହିଁ ସୁପରଭିଜନରେ ହିଁ କରିବ, ତେଣୁ ଟିକେ ଆଉ 4-5 ଦିନ ବା ହେଲା ପରେ ବା ଏମିତି ମାନ୍ୟବର ହାଇକୋର୍ଟଙ୍କୁ ଆଉ ଥରେ ପୁନର୍ବାର ରିକ୍ୱେଷ୍ଟ କରିବାର କୌଣସି ପ୍ରୋବ୍ଲେମ୍ ନାହିଁ। ଏବଂ ରିକ୍ୱେଷ୍ଟ କରିସାରିଲା ପରେ ମାନ୍ୟବର ସୁପ୍ରିମକୋର୍ଟ, ବର୍ତ୍ତମାନ ଦେଖନ୍ତୁ ଆମ ପାଖରେ ଉପାୟ ମଧ୍ୟ କିଛି ନାହିଁ।
ହୁଁ
ସିବିଆଇଟା ଯେଉଁଟା ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ନ ଚାହିଁବେ ତାହେଲେ ସିବିଆଇ ଇନକ୍ୱାରି କରିପାରିବ ନାହିଁ।
ହୁଁ
ତେଣୁ ବର୍ତ୍ତମାନ ଏଇ ଯେଉଁ କ୍ରାଇମବ୍ରାଞ୍ଚ ହଉ, ଲୋକାଲ ପୋଲିସ ହଉ ବା ଏସ୍ଆଇଟି ହଉ, ୟାଙ୍କ ଉପରେ ଆମେ ଆଶା କରିବା ଛଡ଼ା ଉପାୟ ମଧ୍ୟ କିଛି ନାହିଁ। କାରଣ ଯଦି ହଁ ମାନ୍ୟବର ହାଇକୋର୍ଟଙ୍କର ହେଇଥାନ୍ତା ତାହେଲେ ହୁଏତ କିଛି ଇମ୍ପ୍ରୁଭମେଣ୍ଟ ହେଇଥାନ୍ତା, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯାହା ଜଣାଯାଉଛି ଆଜି ଯାଏଁ କୌଣସି ପ୍ରକାର ସ୍ଥିତି କ୍ଲିୟର ନାହିଁ। ମାନ୍ୟବର ହାଇକୋର୍ଟ ଦେବେ ନ ଦେବେ, କାହାକୁ ସିଟିଂ ଜଜ୍କୁ ଆପଏଣ୍ଟମେଣ୍ଟ କରିବେ ନ କରିବେ, ସେଟା ମାନ୍ୟବର ହାଇକୋର୍ଟଙ୍କୁ ଡିପେଣ୍ଡ କରେ।
ପ୍ରଶାନ୍ତ ଶତପଥୀଙ୍କ କହିବା କଥା ଯେ ଯେହେତୁ ଟିକେ ବିଳମ୍ବ ହେଇଗଲାଣି, ଆଉ ବିଳମ୍ବ କରିବା ଉଚିତ ନୁହେଁ।
ମୁଁ ପୁଣି ଟିକେ କହିବି ଯେ ସେଇ ବର୍ତ୍ତମାନ କଥା ହେଉଛି ସେଇ ଯେଉଁ ଇନଭେଷ୍ଟିଗେସନ ଯାହା 4 ମାସ 4 ମାସ ତଳେ ବା ଆରମ୍ଭ କରିଥିଲା ଲୋକାଲ ପୋଲିସ ବା ଯାହା ବି କିଛି ପଚରାପଚରି କରିଥିଲା ବା ନ କରିଥିଲା, ବର୍ତ୍ତମାନ ମଧ୍ୟ ସେଇ ସ୍ଥିତିରେ ହିଁ ରହିଛି। କେବଳ କେତେ ଜଣଙ୍କୁ ପଚାରିଦେଲେ ଯେ କିଛି ଇମ୍ପ୍ରୁଭମେଣ୍ଟ ହେଇଯିବ ତା କଥା ନୁହେଁ। ତାର ଗୋଟେ ଶୈଳୀ ଗୋଟେ ଅଛି, ଜଣେ ଜଣେ ବିଚାରପତିଙ୍କ ଦ୍ୱାରା ହୋଇଥିଲେ, ସୁପରଭିଜନ ହେଇଥିଲେ ହୁଏତ ଆଉ ଟିକେ ଗୋଟେ କ୍ଲାରିଟି ଆସିଥାନ୍ତା, ଆଉ ଟିକେ ପ୍ରପର ୱେରେ ହେଇପାରିଥାନ୍ତା, ଯେଉଁଟାକି ବର୍ତ୍ତମାନ ହେଇନି।
ନାଇଁ ଶ୍ରୀଯୁକ୍ତ ମାନସ ଚାନ୍ଦ, ଏଇ ଯେଉଁ 5 ଦିନର ତଦନ୍ତ ବର୍ତ୍ତମାନ ସୁଦ୍ଧା ହେଇଛି, ଇଏ କାହା ତତ୍ତ୍ୱାବଧାନ, କାହା ନିରୀକ୍ଷଣରେ ହେଉଥିବ ଏଇ ଯେଉଁ ତଦନ୍ତ ବର୍ତ୍ତମାନ ସୁଦ୍ଧା ହେଉଛି?
ହବ କି ନାହିଁ ତା ମଧ୍ୟ ନିଶ୍ଚିତ ସନ୍ଦେହ ଭିତରେ ରହିଛି। କାରଣ ବର୍ତ୍ତମାନ ଯେ ମାନ୍ୟବର ହାଇକୋର୍ଟ ଯେତେବେଳେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା କୌଣସି ବିଚାରପତି ନିଯୁକ୍ତ ହେଇନାହାନ୍ତି ଏବଂ ସେଥିରେ ଜଣେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜଣେ ସିନିୟର ଆଇପିଏସ୍ ଅଫିସରକୁ ଦେଇଛନ୍ତି ତଦନ୍ତକାରୀ ଅଧିକାରୀ ବା ତାଙ୍କର ଅଣ୍ଡର କରିବା ପାଇଁ, ସୋ ଅଟୋମେଟିକ୍ ତାଙ୍କର ଅଣ୍ଡରରେ ହେଉଛି। ସିଏ ବର୍ତ୍ତମାନ ଯାହାକୁ ପଚାରିବେ, ଯାହାକୁ କରିବେ, କାହାକୁ ପଚାରିବେ? ବର୍ତ୍ତମାନ ସେଇ ଯେଉଁ ବର୍ତ୍ତମାନ ଦେଖନ୍ତୁ, ତାଙ୍କ ବାପା ଯେଉଁ ନିର୍ଦ୍ଦିଷ୍ଟ ଅଭିଯୋଗ ଆଣୁଛନ୍ତି ଯେ ମୋତେ ବାଡ଼ାବାଡ଼ି କରିଛନ୍ତି, ମୋତେ ପ୍ରେସର ଅଛି, ଯାହା କିଛି କରୁଛି ବା ଅମୁକ ଅମୁକଙ୍କ ଦ୍ୱାରା ମୋ ପ୍ରତି ଗୋଟେ ବିପଦ ଅଛି, ସେ ବିପଦଟା ବର୍ତ୍ତମାନ ଗୋଟେ ଖାଲି ପୋଲିସ ଗୋଟେ ଜଗେଇଦେଲେ ହେଇଯିବ କି? ତାଙ୍କୁ ସେଇଭଳିଆ ମାନସିକ ସ୍ତରରେ ଆଶ୍ୱାସନା ଦେବା ପାଇଁ ପଡ଼ିବ, ତାଙ୍କୁ ସେଇଭଳିଆ ଭାବରେ ଗୋଟେ ତାଙ୍କୁ ପ୍ରସ୍ତୁତି କରିବା ପାଇଁ ପଡ଼ିବ ଯେ ହଁ କିଛି ହେବ ନାହିଁ, ଆମେ ଅପେକ୍ଷା କରିବୁ। କିନ୍ତୁ ବର୍ତ୍ତମାନ ସେ ବର୍ତ୍ତମାନ 4.5 ମାସ ପରେ ଏଇ ଯେଉଁ ବର୍ତ୍ତମାନ ଯେଉଁ ଟିମ୍ଟା ଗଲା କ'ଣ କରିବ? ସେଇଆ ସେଇ ବର୍ତ୍ତମାନ ତାଙ୍କୁ ଯେଉଁ ବର୍ତ୍ତମାନ କହୁଥିଲେ ଯେ ମୋତେ 15 ଦିନ ସମୟ ଦିଅନ୍ତୁ, ଏ ପୁଣି ଗୋଟେ କାଳକ୍ଷେପଣ ନୀତି, ପୁଣି 15 ଦିନ ପରେ ପୁଣି କହିବେ ମୋତେ ଆଉ କିଛି 15 ଦିନ ସମୟ ଦିଅନ୍ତୁ, ତା ଛଡ଼ା ଆଉ କିଛି ହେବନି ବୋଲି ମୋର ଆଶା, ମୋର ପର୍ସନାଲ ଓପିନିଅନ୍।
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବର୍ତ୍ତମାନ ସୁଦ୍ଧା ଏସ୍ଆଇଟି ତଦନ୍ତ ଆରମ୍ଭ ହୋଇଯାଇଛି, 5 ଦିନ ବର୍ତ୍ତମାନ ଏସ୍ଆଇଟି ତଦନ୍ତ ହେଲାଣି, ଅନ୍ତତଃ 2 ସପ୍ତାହ ସମୟ ମଧ୍ୟ ଦିଆଯାଉ ଏବଂ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ଟିମ୍ ଯାଇକରି ବର୍ତ୍ତମାନ ଯଦୁପୁର ଗାଁରେ ମଧ୍ୟ ପହଞ୍ଚିଲେଣି, ବାପା ମାଆଙ୍କୁ ଭେଟୁଛନ୍ତି, ପରିବାରକୁ ଭେଟୁଛନ୍ତି, ଗାଁ ଲୋକଙ୍କୁ ଭେଟୁଛନ୍ତି, ବିଭିନ୍ନ ପ୍ରଶ୍ନ ପଚାରୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି ଏଥିରେ ପ୍ରକୃତରେ ପରୀକୁ ନ୍ୟାୟ ଦେବା ପାଇଁ ଆନ୍ତରିକତା ବହୁତ ଅଧିକ ନା ପ୍ରକୃତରେ ରାଜନୀତି ବେଶୀ ଆଧରେ?
ନାଇଁ, ଆନ୍ତରିକତା ଅଛି, ରାଜନୀତି ବି ହେଉଛି, ରାଜନୀତି ହେବା ବି ଉଚିତ। ମୁଁ ସବୁବେଳେ ଗୋଟେ ଷ୍ଟାଣ୍ଡ ନେଇକି ଆସିଛି ଯେ ରାଜନୀତି ଯେ ଆପଣ ଯଦି ନ କରିବେ ତାହେଲେ ଆପଣଙ୍କର ରାଜନୀତି ହେଉଛି ଆପଣଙ୍କର activities that influence a particular society or government to take a decision. ତ ଏଠି ବିଜେପି ପରିସ୍ଥିତି ଦେଖି ରାଜନୀତି କରିବା ଉଚିତ।
ପରିସ୍ଥିତି ଦେଖି ରାଜନୀତି କରିବା ବି ଉଚିତ।
ରାଜନୀତି ହେଉଛି ଶ୍ରେଷ୍ଠ ନୀତି। ଯଦି ରାଜନୀତି ନ ହୋଇଥାନ୍ତା ତାହେଲେ ଆଜି ଏସ୍ଆଇଟି ତଦନ୍ତ ବି ହେଇନଥାନ୍ତା।
ଆଚ୍ଛା,
ତେଣୁକରି ରାଜନୀତି ହବା, ରାଜନୀତି ହଉ, ତାର ସୁରାଜନୀତି ହଉ, ସେଇଟା ଆମେ ସମସ୍ତେ ଚାହିଁବା, ସମାଜ ବି ଚାହିଁବ।
ହଁ,
ଏଠି ଏପର୍ଯ୍ୟନ୍ତ ଯାହା ତଦନ୍ତ ଆମେ ଯେଉଁ ପଚାରୁଥିଲେ, ପ୍ରଶାନ୍ତଙ୍କୁ ପଚାରୁଥିଲେ, ମାନସଙ୍କୁ ପଚାରୁଥିଲେ, ସେମାନେ ସ୍ପଷ୍ଟ ଭାବରେ ବି କହିଛନ୍ତି ଯେ ଏପର୍ଯ୍ୟନ୍ତ ସିଟିଂ ଜଜ୍କୁ ହାଇକୋର୍ଟ ଦେଇନାହାନ୍ତି। ଏମାନେ ତାଙ୍କର ରେଜିଷ୍ଟ୍ରାର ଜେନେରାଲ ଅଫ୍ ଓଡ଼ିଶା ହାଇକୋର୍ଟକୁ ଚିଠି ଲେଖିଛନ୍ତି ସରକାର।
ସେ ଯାହା ନା କାହିଁକି, ଏସ୍ଆଇଟି ତଦନ୍ତ ଆରମ୍ଭ କରିଛି। ଅରୁଣ ବୋଥ୍ରାଙ୍କର କଥାକୁ ଯଦି ବିଟୱିନ୍ ଦି ଲାଇନ୍ସ ଆପଣ ଇଣ୍ଟରପ୍ରିଟ୍ କରିବେ, ମୋତେ ଲାଗୁଛି perhaps he has got some clues, ଯେଉଁଟା କିଛି କ୍ଲୁ ପାଇଛନ୍ତି ଏବଂ ତାକୁ ଦେଖି ଆଗକୁ ବଢ଼ୁଛନ୍ତି।
Clue.
ଯେଉଁ 2 ସପ୍ତାହ କହୁଛନ୍ତି, ତା ଭିତରେ କିଛି ଗୋଟେ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ପ୍ରଶ୍ନଟି ହେଉଛି ଯେ ଲୋକମାନଙ୍କର ଯେଉଁ ମାନେ ରହୁଛି ସନ୍ଦେହ ଯେ ସେମାନେ ଆପଣଙ୍କର ପହଞ୍ଚି ପାରନ୍ତି ଅଭିଯୁକ୍ତ ପାଖରେ, କିନ୍ତୁ ଅଭିଯୁକ୍ତକୁ ଯିଏ ସୁରକ୍ଷା ଦେଇଛି ବା ସେ କାମ କରିବାକୁ ପ୍ରରୋଚିତ କରିଛି ବା କାମ କରିସାରିଲା ପରେ ତାକୁ ସୁରକ୍ଷା ଦେଉଛି, ସେଇ ଦିଗଟି ଉନ୍ମୋଚିତ ହେବ କି ନାହିଁ, ସେଇଟା ସନ୍ଦେହରେ ରହୁଛି। ଏବଂ ଯେମିତି ମାନସ ବାବୁ କହୁଥିଲେ,
ବିଜେପିର ଦାବି ହେଉଛି ଯେ ମନ୍ତ୍ରୀ ଅରୁଣ ସାହୁଙ୍କର ବହିଷ୍କାର ନ ହେବା ପର୍ଯ୍ୟନ୍ତ ନିରପେକ୍ଷ ତଦନ୍ତ ହୋଇପାରିବ ନାହିଁ। କଂଗ୍ରେସ କହୁଛି ଆବଶ୍ୟକତା ନାହିଁ, ଆଗ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଦିଅନ୍ତୁ। ମୁଖ୍ୟମନ୍ତ୍ରୀ ମନକୁ ଇସ୍ତଫା ଦେଇଦେଲେ ବା ମୁଖ୍ୟମନ୍ତ୍ରୀ ଛାଡ଼ିଦେଲେ ପଦ, ଅରୁଣ ସାହୁ କୁଆଡ଼େ ରହିବେ? ମୁଖ୍ୟମନ୍ତ୍ରୀ ରହିଲେ ସିନା ଅରୁଣ ସାହୁ ରହିବ, ରହିବେ।
ନା, ଏମିତି କେସ୍ରେ ନର୍ମାଲି ଏମିତି କେସ୍ରେ ଆପଣ ଯଦି ଦେଖିବେ, ଆମେ ବିଜୁ ଜନତା ଦଳ ଗଠନ ସମୟରେ ତାର ଯେଉଁ ଲକ୍ଷ୍ୟ, ଯେଉଁ ଆଭିମୁଖ୍ୟ, ତାଙ୍କର ଯେଉଁ ନେତାମାନେ ସବୁ ଥିଲେ, ସେମାନଙ୍କ ଭିତରୁ ଯଦି କିଏ ଜଣେ ହେଇଥାନ୍ତା, ତାହେଲେ ମୋତେ ଲାଗୁଛି ସେ ତା ଭିତରୁ ଆଗ ଇସ୍ତଫା ଦେଇଦେଇଥାନ୍ତେ ମାଗିବା ପୂର୍ବରୁ। ତ ବର୍ତ୍ତମାନ ଯେଉଁ ମାନେ ଦ୍ୱିତୀୟ ପିଢ଼ି ଯାଇ ତୃତୀୟ ପିଢ଼ିର ଆସିଛନ୍ତି, ବିଜେଡ଼ିରେ ଯେଉଁ ନେତାମାନେ ଆସିଛନ୍ତି, you can't expect this kind of moral conduct from them. ତେଣୁକରି ଆଉ ଏମାନେ ବିରୋଧୀ ଦଳ ହିସାବରେ ସେମାନେ ତାଙ୍କର ଚାପ ଜାରି ରଖିବେ। ସେ ଚାପର କେତେ ବଶବର୍ତ୍ତୀ ହେଉଛି ସରକାର କି ହେଉନି, ସେଇଟା ସେ ତାର ନିଶ୍ଚିତ ଲାଭ କ୍ଷତି କାଲକୁଲେଟ୍ କରୁଥିବେ ଯେ ଆମେ ତାଙ୍କୁ ଏଇ ଯେଉଁ ଚାପ ଆଗରେ ବଶବର୍ତ୍ତୀ ହେଲେ ଆମର କେତେ ଲାଭ ହେବ, ଚାପ ଆଗରେ ଯଦି ବଶବର୍ତ୍ତୀ ନ ହେବ କେତେ ଲାଭ ହେବ, ସେ ନେଇକରି ସେମାନେ ଗୋଟେ ପଲିଟିକାଲ ଡିସିସନ୍ ନେବେ। It is up to them. କିନ୍ତୁ ସେମାନଙ୍କର ଯେଉଁ ଅଭିଯୋଗ ରହୁଛି ଯେ ମନ୍ତ୍ରୀ ଇସ୍ତଫା, ଯେଉଁ ଦାବି ରହୁଛି ମନ୍ତ୍ରୀ ଇସ୍ତଫା ଦେଇଦେବା ଦରକାର, ମନ୍ତ୍ରୀ ଇସ୍ତଫା ଦେବା ଔଚିତ୍ୟ, political propriety demands that he should quit the post.
Quit.
ଏଇଟା ପଲିଟିକାଲ ପ୍ରୋପ୍ରାଇଟି ଡିମାଣ୍ଡସ୍, କିନ୍ତୁ it is up to the minister and his master to decide.
And Chief Minister is not convinced yet.
ହଁ, ସେଇଟା ଜଣାପଡ଼ୁଛି Chief Minister is not convinced. ନହେଲେ ଚିଫ୍ ମିନିଷ୍ଟର ସିଧା କହିବେ, ମାନେ ତାଙ୍କର ଯେଉଁ ଗୋଟେ ତାଙ୍କର ଥାଏ ତାଙ୍କର ପଲିଟିକାଲ ସିଷ୍ଟମରେ ଯେ ସିଏମ୍ ଡିଜାୟାର୍ସ, ସିଏମ୍ ଡିଜାୟାର୍ସ ଗୋଟେ ମେସେଜ ଯାଏ, ସେ ମେସେଜଟା ଏପର୍ଯ୍ୟନ୍ତ ଯାଇନଥିବା, ତ ଅର୍ଥାତ୍ CM has not desired yet.
କିନ୍ତୁ ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହୁଁଛି ଯେ କଂଗ୍ରେସର ଯୋଉ ଦାବି, ହଁ, କିନ୍ତୁ ଭାରତୀୟ ଜନତା ପାର୍ଟି ବେଳେବେଳେ କନଭିନ୍ସ, ସରି, କଂଗ୍ରେସ ବେଳେବେଳେ କନଭିନ୍ସ ହେଉଛି ଯେ ମୁଖ୍ୟମନ୍ତ୍ରୀ ବେଳେବେଳେ ଡିଜାୟାର କରିପାରନ୍ତି ବା ଇଚ୍ଛା କରିପାରନ୍ତି ଯେ ମୁଁ ପଦବୀ ଛାଡ଼ିଦେବି, ତାପରେ ତ ମନ୍ତ୍ରୀ ଅରୁଣ ସାହୁ ମନକୁ ବହିଷ୍କାର ହେଇଯିବେ।
ନାଇଁ, ଦେଖନ୍ତୁ, କଂଗ୍ରେସର ବର୍ତ୍ତମାନ ଏଇ ଯେଉଁ ସମଗ୍ର ପ୍ରକରଣଟି ହେଲା ଆସେମ୍ବଲିରେ ହେଲା ପରେ ଦେଖନ୍ତୁ, ଆ ପୂର୍ବରୁ ଆପଣଙ୍କର ମାସ୍କ ଦୁର୍ନୀତି, ଆର ଇମିଡ଼ିଏଟ୍ ପୂର୍ବ ଦୁର୍ନୀତିଟା ଥିଲା ମାସ୍କ ଦୁର୍ନୀତି। ସେ ମାସ୍କ ଦୁର୍ନୀତିରେ ଦେଖିବେ ଦୁଇ ଦଳ ଯାକ ତାଙ୍କର ଦାବି ଉଠାଉଥିଲେ ଏବଂ ସେଠି ଯଦି ଦେଖିବେ, ଯଦି ଆମେ ଇମ୍ପାର୍ସିଆଲ ଜର୍ଣ୍ଣାଲିଷ୍ଟ ହିସାବରେ ଆମେ ଇଣ୍ଟରପ୍ରିଟ୍ କରିବା, ସେଠି କଂଗ୍ରେସ ମାଇଲେଜ ନେଇଥିଲା, କାରଣ କଂଗ୍ରେସର ଗୋଟେ ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ଥିଲା ଏବଂ ସେମାନେ ଲୋକପାଳ ପର୍ଯ୍ୟନ୍ତ ବି ଯାଇଛନ୍ତି, କାଠଗଡ଼ାରେ ବି ସରକାରଙ୍କୁ ପକେଇଛନ୍ତି, ଅଫିସର୍ସ ଦୌଡ଼ୁଛନ୍ତି, ମନ୍ତ୍ରୀ ବି କାଲି ସକାଳେ ବି ଦୌଡ଼ି ପାରନ୍ତି, ଇତ୍ୟାଦି ଇତ୍ୟାଦି। କିନ୍ତୁ ସେ ଟିକେ ନା, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ।
ପ୍ରଶାନ୍ତ ଶତପଥୀ ପୁଣି ମୋତେ କହିବେ ଯେ ନାଇଁ ଭବାନୀ ବାବୁ, ଆପଣ ମୋତେ ଟାର୍ଗେଟ କରୁଛନ୍ତି ବୋଲି।
କିନ୍ତୁ ଏଇ ଜାଗାରେ ଦେଖିବେ, କଂଗ୍ରେସର ଯେଉଁ ବିଧାନସଭାର ଯେଉଁ ତାଙ୍କର ଡାଇଲ୍ୟୁଟେଡ୍ ଷ୍ଟାଣ୍ଡ ରହିଲା, ସେଇଠି ବିଜେପି ମାଇଲେଜ ନେଲା, ଯେଉଁଟା ତାଙ୍କର ନେତାମାନେ ବି ବିଧାନ କହିଛନ୍ତି।
ଇଏ ଏକ ପରିସ୍ଥିତିଗତ ବାଧ୍ୟବାଧକତା ବି ହେଇଥାଇପାରେ ନା?
ତ ବର୍ତ୍ତମାନ
ପ୍ରଶାନ୍ତ ଶତପଥୀ, ଛୋଟ କମର୍ସିଆଲ ବ୍ରେକ୍ ନେଉଛି। ବ୍ରେକ୍ ପରେ ବେଳେବେଳେ ପରିସ୍ଥିତିକୁ ଦେଖିକରି ମଧ୍ୟ ଆଭିମୁଖ୍ୟ ପରିବର୍ତ୍ତନ କରାଯାଏ, ଆଉ ଆଭିମୁଖ୍ୟ ଯେତେବେଳେ ସ୍ଥିର ନଥାଏ ସେତେବେଳେ ଆପଣଙ୍କ ଭିତରେ କନଫ୍ୟୁଜନ ରହିଯାଏ, ଆଉ ବେଳେବେଳେ ଆପଣ କନଭିନ୍ସ ବି ହୋଇଯାଆନ୍ତି ପରିସ୍ଥିତି ଦେଖିକରି। ଏତେ ପରିସ୍ଥିତି କ'ଣ ପଡ଼ିଲା ଯାହାଫଳରେ କି ପ୍ରଶାନ୍ତ ଶତପଥୀଙ୍କ ଦଳ କଂଗ୍ରେସ କନଭିନ୍ସ ହେଇଗଲା ଏବଂ ଏପର୍ଯ୍ୟନ୍ତ ଆପଣ ଏସ୍ଆଇଟି ତଦନ୍ତରେ, ହାଇକୋର୍ଟ ମନିଟର୍ଡ ଏସ୍ଆଇଟି ତଦନ୍ତରେ ଶ୍ରୀଯୁକ୍ତ ଯତୀନ ମହାନ୍ତି ଆପଣ କନଭିନ୍ସ ହୋଇପାରୁନାହାନ୍ତି, କିନ୍ତୁ ସୁପ୍ରିମକୋର୍ଟ ମନିଟର୍ଡ ସିବିଆଇ ତଦନ୍ତରେ ଆପଣ କନଭିନ୍ସ ହେଇଯାଉଛନ୍ତି। ଇଏ କି ଆଶ୍ଚର୍ଯ୍ୟ କଥା ମୋତେ ଲାଗୁଛି। ହାଥରସ ଇସ୍ୟୁରେ ଆପଣ ସିବିଆଇ ତଦନ୍ତ ଦାବି କରୁନାହାନ୍ତି, ଏଠି ହାଥରସ ଏଇ ପରୀ ଇସ୍ୟୁରେ ଆପଣ ସିବିଆଇ ତଦନ୍ତ ଦାବି କରୁଛନ୍ତି। ଆପଣଙ୍କ ଡିମାଣ୍ଡ ଯାହା ତାକୁ ସରକାର ଫୁଲଫିଲ୍ କରିଦେବେ। ଆପଣ ତଥ୍ୟ ପ୍ରମାଣ ଦିଅନ୍ତୁ। ବିଜେଡ଼ି ତ କହିଲା ଯେ ଆପଣଙ୍କ ପାଖରେ ଯଦି ତଥ୍ୟ ପ୍ରମାଣ ରହିଛି ତାହେଲେ ଆପଣ ଏସ୍ଆଇଟି ତଦନ୍ତରେ ତାକୁ ଏସ୍ଆଇଟିକୁ ସହଯୋଗ କରନ୍ତୁ।
ଦେଖନ୍ତୁ, ଆମର କୋଉ ଡିମାଣ୍ଡଟା, କୋଉ ଦାବିଟା ନାଜାୟଜ ଦାବି ଆମେ କୁହନ୍ତୁ ପ୍ରଥମେ।
ହଁ
ଯୋଉ ମନ୍ତ୍ରୀଙ୍କ ନାଁରେ କେସ୍ ଆସିଛି, ଯୋଉ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆସିଛି ଏବଂ ସିଏ ଆଜି ବି ମନ୍ତ୍ରୀ ଅଛନ୍ତି, ଏବଂ ନାଇଁ, ମୁଁ ଯାହା ନାଁରେ କଥା କହୁନି, ଯୋଉ ମନ୍ତ୍ରୀ, ଯାହାଙ୍କ ନାଁରେ କେସ୍ ଆସିଛି ସିଏ ମନ୍ତ୍ରୀ ଅଛନ୍ତି ଏବଂ ସେଠିକାର ସେ ସ୍ଥାନୀୟ ବିଧାୟକ ମଧ୍ୟ।
ହଁ, ଯାହା ନାଁରେ ଅଭିଯୋଗ ଆସିବ ତାହେଲେ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ହେଇଯିବ। ହଁ ହଁ,
ଯଦି ସ୍ଥାନୀୟ ବିଧାୟକ ଅଛନ୍ତି ଜଣେ, ସେ ମଧ୍ୟ ମନ୍ତ୍ରୀ ମଧ୍ୟ ଏବଂ ରାଜ୍ୟ କ୍ୟାବିନେଟରେ ସେ ଜଣେ ବହୁତ ଶକ୍ତିଶାଳୀ ମନ୍ତ୍ରୀ ବୋଲି ଆମେ ସମସ୍ତେ ଜାଣିଛେ, ଆପଣ ବି ଜାଣିଛନ୍ତି। ଏବଂ କିଭଳି ଭାବରେ ପ୍ରାଥମିକ ପୁଲିସକୁ ସେଠି ଇନଫ୍ଲୁଏନ୍ସ କରିବା, ପ୍ରଭାବିତ କରିବା, ତା ସହିତ କ୍ରାଇମ ବ୍ରାଞ୍ଚକୁ ପ୍ରଭାବିତ କରିବା, ଏ ସବୁ କରିକି ସେ ଏଭିଡେନ୍ସେସକୁ ଲୁଚେଇଛନ୍ତି ବୋଲି ମଧ୍ୟ ଆଜି ମଧ୍ୟ ପ୍ରମାଣିତ ହେଉଛି, ସମସ୍ତେ ଜାଣିଛନ୍ତି।
ଆପଣଙ୍କ ପାଖେ ତଥ୍ୟ ପ୍ରମାଣ ଯଦି ଅଛି ତାହେଲେ ଦିଅନ୍ତୁ ନା ଏସ୍ଆଇଟିକୁ।
ଏ କଥା କହିଲା ପରେ ସେ ଅରୁଣ ବୋଥ୍ରା ହୁଅନ୍ତୁ କି ଅରୁଣ ସାହୁ ହୁଅନ୍ତୁ, ଆଜି ଆମର ଏ ଇନଭେଷ୍ଟିଗେସନ ଉପରେ କୌଣସି ବିଶ୍ୱାସ ନାହିଁ, କାହିଁକି ନା ଆଜି ବି ସେ ମନ୍ତ୍ରୀ ଅଛନ୍ତି।
ହଁ,
ଏବଂ ଆଉ ଗୋଟେ କଥା କହୁଛି ଯେ ଯୋଉ କଥାଟି ସରକାର କହିଲେ, ଭବାନୀ ବାବୁ, ଯୋଉ କଥାଟି ସରକାର କହିଲେ ଯେ ସେଟା ହାଇକୋର୍ଟ ମନିଟର୍ଡ ହବ, ଗୋଟେ କୋର୍ଟ ବା ଜଣେ ଜଜ୍ ମନିଟର୍ଡ ହବ।
ଆପଣଙ୍କର ଯୋଉ ତଦନ୍ତ ଉପରେ ବିଶ୍ୱାସ ସେଇ ତଦନ୍ତ ନିର୍ଦ୍ଦେଶ ଦିଆଯିବ। ହଁ ହଁ
ଆଜି ସେ ପର୍ଯ୍ୟନ୍ତ ଜଜ୍ ଆପଏଣ୍ଟମେଣ୍ଟ ହେଇନାହାନ୍ତି ଏବଂ ଜଜ୍ ଆପଏଣ୍ଟ କରିବାକୁ ଯୋଉ ସରକାର ଚିଠି ଲେଖିଛନ୍ତି, ତାହା ମଧ୍ୟ ବହୁତ ଡାଉଟଫୁଲ। ଜଣେ special secretary to the government ଆଜି ଚିଠି ଲେଖିଛନ୍ତି। କୁଆଡ଼େ ଗଲା ତାଙ୍କ ଲ ଡିପାର୍ଟମେଣ୍ଟ? କୁଆଡ଼େ ଗଲା ତାଙ୍କର ହୋମ ଡିପାର୍ଟମେଣ୍ଟ? ଆଜି ସ୍ପେଶାଲ ସେକ୍ରେଟାରୀ ଲେଖିଛନ୍ତି ଚିଠି ହାଇକୋର୍ଟ ଜଜ୍ଙ୍କ ପାଖକୁ, ହାଇକୋର୍ଟ ଚିଫ ଜଷ୍ଟିସଙ୍କ ପାଖକୁ ଯେ ଆପଣ ଜଣେ ଜଜ୍କୁ ଦିଅନ୍ତୁ।
ଆପଣଙ୍କର କିଏ ଚିଠି ଲେଖିଲା କିଏ?
What is his stand?
ହଁ,
What is his locus standi?
Okay ଓକେ
ତାଙ୍କର ପ୍ରାୟୋରିଟି ରହିବା ଦରକାର। ଜଣେ ଯେତେବେଳେ ଆପଣ ଚିଠି ଲେଖିବେ, ଜଣେ ଆପଣଙ୍କ ସିମିଲାର କ୍ୟାଡରକୁ ଚିଠି ଲେଖିବେ, ହାଇକୋର୍ଟର ଚିଫ ଜଷ୍ଟିସକୁ ଚିଠି ଲେଖିବେ ଜଣେ ସ୍ପେଶାଲ ସେକ୍ରେଟାରୀ।
ଓକେ। ତାମାନେ କ'ଣ ସେଇଥିପାଇଁ ବିଳମ୍ବିତ ହେଉଛି?
ତେଣୁ ଏଇଟା ଚିଫ ଜଷ୍ଟିସ, ଚିଫ ସେକ୍ରେଟାରୀ ଲେଖିପାରିଥାନ୍ତେ। ଚିଫ ସେକ୍ରେଟାରୀ କୁଆଡ଼େ ଗଲେ?
ନାଇଁ, ସେଇଥିପାଇଁ ବିଳମ୍ବିତ ହେଉଛି କି? ସେଇଥିପାଇଁ ତ ବିଳମ୍ବିତ ହେଉନି ନା?
ମୁଁ ବିଳମ୍ବିତ କ'ଣ ହେଉଛି ତା ଅଲଗା କଥା, କିନ୍ତୁ ଯଦି ହାଇକୋର୍ଟର ଏପର୍ଯ୍ୟନ୍ତ ଜଜ୍ ଆପଏଣ୍ଟମେଣ୍ଟ ହେଇନାହାନ୍ତି, ଏପଟେ ଆପଣଙ୍କର ଏସ୍ଆଇଟି କାମ କରିବା ଆରମ୍ଭ କଲାଣି ଏବଂ 15 ଦିନ ପରେ କି 10 ଦିନ ପରେ ଯେତେବେଳେ ହାଇକୋର୍ଟର ଜଜ୍ ଆସିବେ, ସେତେବେଳେ ଦାସେ ପୁଣି ମୂଳରୁ ଗାଇବେ।
ତାହେଲେ ଆପଣ
କାହିଁକିନା ସିଏ କହିବେ ଯେ ନା ନା, ଏପର୍ଯ୍ୟନ୍ତ ଯାହା ଇନଭେଷ୍ଟିଗେସନ ହେଇଛି ମୁଁ ସେଥିରେ ସନ୍ତୁଷ୍ଟ ନୁହେଁ, ମୂଳରୁ ଆରମ୍ଭ କର। ସେତେବେଳକୁ ଯେଉଁ ଏଭିଡେନ୍ସେସ୍ କଲେକ୍ଟ ହେଇଥିବ, ତାକୁ ସମ୍ପୂର୍ଣ୍ଣ ରୂପେ ଟାମ୍ପରିଂ କରାଯାଇଥିବ ଏବଂ ସେଇ ମନ୍ତ୍ରୀ ଅଛନ୍ତି, ସେ ମନ୍ତ୍ରୀ ମଧ୍ୟ ଏକଥା କହୁଛନ୍ତି ଯେ ମୁଁ ଦୋଷୀ ନୁହେଁ, ତାଙ୍କ ଲୋକ ସେ ପ୍ରୋଟେକ୍ସନ ଦେଉଛନ୍ତି।
ଓକେ ଓକେ। ମାନସ ଚାନ୍ଦ, ମାନସ ଚାନ୍ଦ, ଆପଣ ମଧ୍ୟ ଆପ୍ରିହେଣ୍ଡ କରୁଛନ୍ତି କି, ଆଶଙ୍କା କରୁଛନ୍ତି କି ଯେ ହୁଏତ ଯେହେତୁ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, ଆମକୁ କିନ୍ତୁ ସବୁ ଏଜେନ୍ସି ଉପରେ ଭରସା ରଖିବାକୁ ପଡ଼ିବ, ଯେହେତୁ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ କୋଉଠି ନା କୋଉଠି ତଦନ୍ତ ବାଟମଣା ହେଇଯିବାର ଆଶଙ୍କା ଦେଖୁଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଯତୀନ ମହାନ୍ତି? ଆପଣ ସେ ଆଶଙ୍କା ଦେଖୁଛନ୍ତି କି?
ଦେଖନ୍ତୁ, ମୁଁ ତ ଗୋଟେ ପଲିଟିକାଲ ପର୍ସନ ନୁହେଁ, କିନ୍ତୁ ମୁଁ ଗୋଟେ କଥା କହିବି, ଯାହା ବର୍ତ୍ତମାନ ଯାହା ଦେଖିଛି 4.5 ମାସ ଭିତରେ ଆନ୍ତରିକତାର ଘୋର ଅଭାବ ଅଛି।
ହୁଁ ହୁଁ
ଏବଂ ଏଇ ଯେଉଁ ବର୍ତ୍ତମାନ ଏସ୍ଆଇଟି ମଧ୍ୟ ଅଛି, ଯେଉଁ ବର୍ତ୍ତମାନ କରାଗଲା, 5 ଦିନ ହେଲାଣି ଇନଭେଷ୍ଟିଗେସନ କରୁଛନ୍ତି, ତାଙ୍କର ଉପରେ ସେମିତି କିଛି ସୁଫଳ ମିଳିଲା ଭଳିଆ ଲାଗୁନାହିଁ।
ହୁଁ
କିନ୍ତୁ ଗୋଟେ କଥା ମୁଁ ଏଇ ଆପଣଙ୍କ ମାଧ୍ୟମରେ, ଚ୍ୟାନେଲ ମାଧ୍ୟମରେ ସ୍ପଷ୍ଟ କରୁଛି ଯେ ଆମର ବର୍ତ୍ତମାନ କଥା ହେଉଛି, ମାନ୍ୟବର ରାଜ୍ୟ ସରକାର ଲେଖିଛନ୍ତି ଯେ ଗୋଟେ ଜଣେ ସିଟିଂ ଜଜ୍ଙ୍କ ଦ୍ୱାରା ତଦନ୍ତ କରାଯାଉ।
ହୁଁ
ସିବିଆଇ ତଦନ୍ତ ମାନ୍ୟବର ଯଦି ରାଜ୍ୟ ସରକାର ନ ଚାହିଁବେ ହେଇପାରିବ ନାହିଁ।
ହୁଁ
ତେଣୁ ବର୍ତ୍ତମାନ ସବୁରି ମୂଳରେ ସପୋଜ ଆମେ ଯଦି ଚାହିଁବା ଯେ ଜଣେ ସିଟିଂ ଜଜ୍ଙ୍କ ଦ୍ୱାରା ବା ହେବା ପାଇଁ, ତେଣୁ ମୁଁ ଗୋଟେ ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ତାର ଯେଉଁ ପରୀର ବାପାଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ସେ ଜଣେ ହାଇକୋର୍ଟ ଗୋଟେ ଆଇନଜୀବୀ କାହାକୁ ନିଯୁକ୍ତି କରି ସେ ଡାଇରେକ୍ଟଲି ଗୋଟେ ହାଇକୋର୍ଟରେ କେସ୍ କରନ୍ତୁ, ଯାହାଦ୍ୱାରା କି ମାନ୍ୟବର ହାଇକୋର୍ଟ ଯଦି ଚାହିଁବେ ତା ସେଥିରେ ମଧ୍ୟ ଡାଇରେକ୍ଟଲି ସିବିଆଇ ଇନକ୍ୱାରି ମଧ୍ୟ କରିଦେଇପାରିବେ।
ହୁଁ ହୁଁ
ତେଣୁ ଏଇ ଯେଉଁ ସମସ୍ତ କଳ୍ପନା ଜଳ୍ପନା, ସମସ୍ତ ଆଶା, ଆମେ ଯାହା ସବୁ ଡିମାଣ୍ଡ କରୁଛେ, ସହର ସମସ୍ତ ଗୋଟେ ଅନ୍ତ ହେଇପାରନ୍ତା ଯଦି ସେ ମାନ୍ୟବର ହାଇକୋର୍ଟ ଡାଇରେକ୍ଟ କେସ୍ ଗୋଟେ କରନ୍ତେ, ରିଟ୍ ପିଟିସନ୍ ଗୋଟେ ଫାଇଲ୍ କରନ୍ତେ, ଯେଉଁଥିରେ କି ତାଙ୍କ ପ୍ରେୟାର ଥାନ୍ତା ଏଇ ଘଟଣା ସବୁ ଦେଖେଇକି, ଡେଭଲପମେଣ୍ଟ ଦେଖେଇକି ସ୍ପେସିଫିକ୍ ଭାବେ ପ୍ରେୟାର କରନ୍ତେ ଯେ ହାଇକୋର୍ଟ ଇଣ୍ଟରଫିୟରେନ୍ସରେ ଗୋଟେ ସିବିଆଇ ତଦନ୍ତ ହଉ। ଅତୀତରେ ମଧ୍ୟ ବହୁତ ନଜିର ଅଛି, ମାନ୍ୟବର ହାଇକୋର୍ଟ ମଧ୍ୟ ଡାଇରେକ୍ସନ ଦେଇଛନ୍ତି ସିବିଆଇ ତଦନ୍ତ ପାଇଁ, ଏଥିରେ ମଧ୍ୟ ହେଇପାରିବ।
ଓକେ। ଶ୍ରୀଯୁକ୍ତ ଅଶୋକ ସାହୁ, ଯେଉଁ କଥା ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ପ୍ରସ୍ତାବ ଦେଉଛନ୍ତି, ଆପଣ ଚାହିଁଲେ ଆପଣ ଯାଇ ହାଇକୋର୍ଟରେ ଆବେଦନ କରିପାରିବେ ସିବିଆଇ ତଦନ୍ତ ପାଇଁ, ଯେଉଁ ଦାବିକୁ ଆପଣ ମଧ୍ୟ ବାର ବାର କହୁଛନ୍ତି, ନାଇଁ ଆଜ୍ଞା, ଆମର ସିବିଆଇ ତଦନ୍ତ ହେଲେ ଆମ ପରୀ ନ୍ୟାୟ ପାଇବ।
ତେଣୁ ୟାର ସମସ୍ତ ଗୋଟେ ଅନ୍ତ ହୁଅନ୍ତା, ତାର ପରୀର ବାପା ଡାଇରେକ୍ଟ ଆସି କେସ୍ କରନ୍ତି।
ଆପଣ ସେ ବାବଦରେ ଚିନ୍ତା କରିବେ କି?
ଆଜ୍ଞା ଆଜ୍ଞା, ନିଶ୍ଚୟ ଆଜ୍ଞା, ଆମେ ହାଇକୋର୍ଟ ଯାଇକି ଆମେ ସେଇ ପିଟିସନ ଦବୁ ଯେ ସିବିଆଇ ତଦନ୍ତ ଦିଆଯାଉ ବୋଲି, ଆମେ ଏଇଟା କରିବୁ ଆଜ୍ଞା।
ଆପଣ ଟିକେ ଧୈର୍ଯ୍ୟ କାହିଁ ଧରୁନାହାନ୍ତି ଏସ୍ଆଇଟି ତଦନ୍ତରେ ଶ୍ରୀଯୁକ୍ତ ଅଶୋକ ସାହୁ? କାରଣ ଅନ୍ତତଃ 2 ସପ୍ତାହ ସମୟ ଦିଆଯାଉ ବୋଲି ବୋଥ୍ରା ସାର୍ ତ ବାର ବାର କହୁଛନ୍ତି, ତେଣୁ ଆପଣ ଧୈର୍ଯ୍ୟ କାହିଁ ଧରୁନାହାନ୍ତି? ନା ଆପଣଙ୍କର ବିଶ୍ୱାସ ପାଉନି ଏସ୍ଆଇଟି ଉପରେ?
ବିଶ୍ୱାସ ତ ରହିଛି ଆଜ୍ଞା, କିନ୍ତୁ ସିଏ ଯୋଉ କଥା ଗୁଡାକ ସବୁ ଅଲଗା ପ୍ରକାର କରୁଛନ୍ତି। ସେ ମ୍ୟାଡ଼ାମ ଆସିଲେ ଗୋଟେ ଭୂତ ଏଇ ବଳି ପ୍ରଥା ଗୋଟେ ଆଣିକି ଦେଖାଉଛନ୍ତି।
କ'ଣ ଆଚ୍ଛା
ଆଉ ସିଏ ପୁଣି ହାଇକୋର୍ଟ ସିଟିଂ ଜଜ୍ ଦେଇଛନ୍ତି, ସିଏ ସିଟିଂ ଜଜ୍ ଦଉନାହାନ୍ତି।
ଆଚ୍ଛା
ତାପରେ ମନ୍ତ୍ରୀଙ୍କର ଇସ୍ତଫା ଦେଇକି ଥିଲା ତଦନ୍ତ ହେବା ପାଇଁ, ମନ୍ତ୍ରୀ ବି ଇସ୍ତଫା ଦଉନାହାନ୍ତି।
ହୁଁ
ଏସବୁ ବିଷୟରେ ବହୁତ ପ୍ରେସର ରାଇଜ ରହିଛି ଆଜ୍ଞା ସରକାରର।
ଆଚ୍ଛା, ଆପଣଙ୍କ ମତ କ'ଣ? ଯେଉଁ କଥା ଭାରତୀୟ ଜନତା ପାର୍ଟି ପ୍ରେସମିଟ୍ କରି କହିଲା ଯେ ଅଙ୍ଗ ତସ୍କରୀ ବି ହୋଇଥାଇପାରେ, ପିଲା ଚୋରି ରାକେଟ ମଧ୍ୟ ସକ୍ରିୟ, ଏଥିରେ ବାବୁଲି ନାୟକର ସମ୍ପୃକ୍ତି ଅଛି, ଏବଂ ଖାସ କରି ଭାରତୀୟ ଜନତା ପାର୍ଟି କହିଲା ଯେ ଅଙ୍ଗ ତସ୍କରୀ ବି ହୋଇଥାଇପାରେ, କିନ୍ତୁ ସନ୍ଧ୍ୟାବ୍ରତୀ ପ୍ରଧାନ ଯିଏକି ଶିଶୁ ଆୟୋଗ, ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା, ସେ କହିଲେ ଯେ ହୁଏତ ବଳି ହୋଇଥାଇପାରେ, ଅଙ୍ଗ ବା ଅଙ୍ଗ ପ୍ରତିରୋପଣ ସମ୍ଭାବନା କମ୍।
ଆଜ୍ଞା, ବଳି ନାଇଁ ଆଜ୍ଞା, ନାଇଁ ଆଜ୍ଞା, ସେ ଅଙ୍ଗ ପ୍ରତିରୋପଣ ନେଇକି କରିଛନ୍ତି। ଆମେ ସବୁ କିଛି ତଥ୍ୟ ବାହାରୁ ଶୁଣିବା ପରେ ଆମେ ଆଜ୍ଞା କହିଲୁ, କିନ୍ତୁ ୟା ପୂର୍ବରୁ କହୁନଥିଲୁ। ଯେତେବେଳେ ଆମେ ଜାଣିଲୁ ଯେ ବାବୁଲ ନାୟକ ଆଉ ତାର କିଛି ସହଯୋଗୀ ସେମାନେ ଗୋଟେ ର୍ୟାକେଟ ଚଲେଇଛନ୍ତି, ଏଇ କିଡନୀ ଆଖି ସବୁ ବିକ୍ରି କରୁଛନ୍ତି, ତାପରେ ଆଜ୍ଞା ଆମେ କହିଛୁ ଆଜ୍ଞା।
ହୁଁ ଆଚ୍ଛା ଆଚ୍ଛା। ଶ୍ରୀଯୁକ୍ତ ମାନସ ଚାନ୍ଦ, ମୁଁ ଟିକେ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଯେତେବେଳେ ଗୋଟେ ଏସ୍ଆଇଟି ତଦନ୍ତ ଚାଲିଛି ସେତେବେଳେ ସନ୍ଧ୍ୟାବତୀ ପ୍ରଧାନଙ୍କର ଏଭଳି ଏକ ମନ୍ତବ୍ୟ ଇଏ ପ୍ରି ଜଜମେଣ୍ଟାଲ ହେଇଯାଉନି କି?
ତଦନ୍ତ ଚାଲିଛି, ଆମେ ଏଭଳି ପ୍ରତିକ୍ରିୟା ଦେବା, ଇଏ ତ ତଦନ୍ତକୁ ବାଟବଣା କରିବା ପାଇଁ, ଯେଉଁ କଥା ସୌଦାମିନୀ ସାହୁ ପରୀଙ୍କ ମା ବି କହୁଥିଲେ ଯେ ହୁଏତ ତଦନ୍ତକୁ ବାଟବଣା କରିପାରେ ନା ଇଏ ମାମଲାକୁ ହାଲକା କରିଦେବାର ପ୍ରୟାସ ବି ହୋଇଥାଇପାରେ, କ'ଣ ଆପଣ ଭାବୁଛନ୍ତି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ କଥା ହେଉଛି ଆମର ଗୋଟିଏ ସାହା ଭରସା ବର୍ତ୍ତମାନ ସ୍ଥିତିରେ ଅଛି ସେଇ SIT। ସେ ଠିକ୍ କରୁ, ଭୁଲ କରୁ, ଯାହା ବି କରୁ। ଯେତେବେଳେ SIT investigation ଚାଲିଛି, ବର୍ତ୍ତମାନ ଯାଏଁ ଜଣାପଡ଼ୁନି ପୋଷ୍ଟମର୍ଟମ ରିପୋର୍ଟରେ ଯେ ସେଟା ମୃତ୍ୟୁଟା କେଉଁ ଟାଇପ୍ର ହେଇଛି ବା ମୃତ୍ୟୁରେ ସେ ତାଙ୍କ ଦେହରୁ କିଡ଼ନୀ ହେଇଛି ବା ତାଙ୍କ ବେକ କଟା ହେଇଛି ବା କିଡ଼ନୀ କଢ଼ା ହେଇଛି ବା ଆଖିଟା ତଡ଼ା ହେଇଛି, ଯାହା କିଛି ଅଛି ନାହିଁ, ପୋଷ୍ଟମର୍ଟମରେ ଆସୁନି। ପୋଷ୍ଟମର୍ଟମ ଡକ୍ଟର ମଧ୍ୟ କ୍ଲିୟର କରିପାରୁନାହାନ୍ତି। ସେଇ ସମୟରେ ମାନ୍ୟବର ଯେଉଁ ଅଧ୍ୟକ୍ଷା ଯାଇଥିଲେ, ସେ ଯେଉଁ ତାଙ୍କର ଯେଉଁ ଷ୍ଟେଟମେଣ୍ଟଟା ଦେଇଛନ୍ତି, ନିଶ୍ଚିତ ଭାବରେ ମୁଁ କହିବି ଠିକ୍ ନୁହେଁ ଏବଂ ଏଇଭଳିଆ ଗୋଟେ ଷ୍ଟେଟମେଣ୍ଟ ଦେବା ନିଶ୍ଚିତ ଭାବରେ ଗୋଟେ ଅନଫର୍ଚୁନେଟ୍, ଦୁର୍ଭାଗ୍ୟଜନକ, କରିବା କଥା ନୁହେଁ। କାରଣ ପ୍ରଥମ କଥା ହେଉଛି ସେ ଗୋଟେ ବରିଷ୍ଠ ଗୋଟେ ପୋଷ୍ଟକୁ ହୋଲ୍ଡ କରୁଛନ୍ତି ଏବଂ ତାଙ୍କଠୁ ଏଇଭଳିଆ ଗୋଟେ ଲୁଜ୍ ରିମାର୍କଟା ଆଶା କରିବା ନିହାତି ଭାବରେ ଠିକ୍ ନୁହେଁ।
ଓକେ, ପ୍ରଶାନ୍ତ ଶତପଥୀ, ଏଭଳି ବୟାନ ଯେ ସେ ଆସେସମେଣ୍ଟ କରିଛନ୍ତି ବୋଲି କହୁଛନ୍ତି ଏବଂ ଏଭଳି ଏକ ବୟାନ, ୟାକୁ ଆପଣ କେଉଁ ଦୃଷ୍ଟିଭଙ୍ଗୀରେ ଦେଖୁଛନ୍ତି? ଇଏ ତଦନ୍ତକୁ ବାଟବଣା କରିପାରେ କି ନା ଇଏ ମାମଲାକୁ ଅତି ହାଲକା କରିଦେବାର ପ୍ରୟାସ ହେଇଥାଇପାରେ?
ଦୁଇଟି ଯାକ କରିବା ପାଇଁ ପ୍ରୟାସ।
ଆଚ୍ଛା,
ଇଣ୍ଟେନସନ୍ ହେଉଛି ମାମଲାକୁ ହାଲକା କରିବା, ଆଉ ଦ୍ୱିତୀୟ କଥା ହେଉଛି ଯେ ଆପଣଙ୍କର ଇନଭେଷ୍ଟିଗେସନ୍ ପ୍ରୋସେସକୁ ଡାଇଭର୍ଟ କରିବେ। କଥା ହେଉଛି ଯେଉଁ କଥା SCPCR ମୁଖ୍ୟ ଯାଇକି କହିଲେ, ସେ ତାଙ୍କର କେଉଁ ବେସିସ୍ରେ କହିଲେ, ଏମିତି କ'ଣ ଅଛି ତାଙ୍କ ପାଖରେ ଟେକ୍ନିକାଲ ସପୋର୍ଟ ଯାହାକୁ ବେସ୍ କରିକି ସେ କହିପାରିବେ ଯେ ନାଇଁ ଏଇଟା ଗୋଟେ ମର୍ଡ଼ର ନୁହେଁ ବା ଏଥିରେ କିଛି କିଡ଼ନୀ ଚୋରି ବା ଅଙ୍ଗ ପ୍ରତ୍ୟଙ୍ଗ ଚୋରିର କଥା ଏଠି ନାହିଁ, ଏଇଟା ସିମ୍ପଲ, ଏଇଟା ଗୋଟେ ବଳିର କଥା।
ବଳି ବଳି ସେ ଏକଥା ବି କହିଛନ୍ତି ଯେ ନୟାଗଡ଼ କନ୍ଧମାଳ ଅଞ୍ଚଳରେ ବଳି ଅନ୍ଧବିଶ୍ୱାସ ରହିଛି ବଳିର।
କେଉଁ ବେସିସ୍ରେ କହିବେ? ନାଇଁ, ଅନ୍ଧବିଶ୍ୱାସ ଅଛି। ଏଇଟା ତ ଖାଲି ନୟାଗଡ଼ କନ୍ଧମାଳ ଅଞ୍ଚଳରେ ନାହିଁ, ଆପଣଙ୍କର ଓଡ଼ିଶାର ଅତି ଆପଣଙ୍କ ଯେକୌଣସି ଜିଲ୍ଲାକୁ ଯିବେ କେଉଁଠି ନା କେଉଁଠି ଏ ଜିନିଷ ଆପଣ ଏ ଘଟଣା ପାଇବେ, ଉଣା ଅଧିକ ଆପଣ ପାଇବେ। କିନ୍ତୁ ଏଠି ଶିଶୁ ସୁରକ୍ଷା ଆୟୋଗର ଅଧିକାରୀ ସେ ଯାଇକି ତାଙ୍କର ଅଧ୍ୟକ୍ଷା ହିସାବରେ ଜଣେ ମହିଳା, ସେ ଜଣେ ମାର ମାନେ ଇଏ ବି ଫିଲ୍ କରିବା କଥା, ଯେ ହୃଦୟ ବି ଫିଲ୍ କରିବା କଥା, ସେ ଯାଇକି ଏକଥା କହିଲେ ମନ୍ତବ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ମାନେ ଆମେ ତାକୁ କଡ଼ା ଭାଷାରେ ବି ନିନ୍ଦା କରୁଛୁ, ଏମିତି କହିବା ଉଚିତ ନୁହେଁ।
ମାର ହୃଦୟ ନେଇକି ଯାଇଥିବେ। ହଁ,
ଦ୍ୱିତୀୟ କଥା ହେଉଛି ଯେ ଏଠି ଆପଣ ଯଦି ନିଜେ ଛୁଆର ବାପା ମା ଯେତେବେଳେ କୌଣସି ସୋର୍ସରୁ ସେ ଖବର ପାଇଛନ୍ତି ବୋଲି ତ ସେ ଆଲିଗେସନ୍ ଆଣୁଛନ୍ତି, ଯେତେବେଳେ ସିଏ କହୁଛନ୍ତି ଯେ ନାଇଁ ଏଠି ଆପଣଙ୍କର କିଡ଼ନୀ ବା ଆଖି ଚୋରି ରାକେଟ୍ ଏଠି ସକ୍ରିୟ ଅଛି, ବାବୁଲ ନାୟକ ସେଥିରେ ଇନଭଲ୍ଭ ଅଛନ୍ତି, ତେଣୁକରି ତାଙ୍କୁ ଆପଣ ଆରେଷ୍ଟ କରିବା କଥା, ତାଙ୍କୁ ଜେରା କରିବା କଥା, ତା ଉପରେ ଇନଭେଷ୍ଟିଗେସନଟା ପ୍ରୋସିଡ୍ କରିବା କଥା, ତା ନ କରିକି ଆପଣ ତାଙ୍କୁ ତ ବାହାରେ ରଖିଛନ୍ତି। ଦ୍ୱିତୀୟ କଥା, ସେଠି ପୁଣି ଆପଣ ବଳି କଥା ଆଣୁଛନ୍ତି, ମାନେ ଏକରେ ଆପଣଙ୍କର ପ୍ରୋସେସ୍ ଡାଇଭର୍ଟ କରୁଛନ୍ତି, ଆଉ ଦ୍ୱିତୀୟ କଥା ହେଉଛି ଯେ ଆପଣ ବଳି ନା କହିଲା ମାନେ ସେ ଯେଉଁ ରାକେଟ୍ କାମ କରୁଛି ସେ ରାକେଟ୍ରୁ ଆପଣ ବାହାରିଗଲେ, ସେ ରାକେଟ୍ କଥା ଆଉ ପୋଲିସ ଇନଭେଷ୍ଟିଗେସନ ପରିସର ଭିତରକୁ ଆସିବ ନାହିଁ। ଆପଣଙ୍କର ମନେ ଥିବ ନବରଙ୍ଗପୁରର କୋଷାଗୁମୁଡ଼ାରେ ଏମିତି ଗୋଟେ ଷ୍ଟେଟମେଣ୍ଟ ଆସିଥିଲା, ସେଠି ଗୋଟିଏ ଛୋଟ ଛୋଟ ଝିଅଟି ଯେତେବେଳେ ତାର ହତ୍ୟା ହେଇଥିଲା, ସେଠି ଆପଣଙ୍କର ବିଜେଡ଼ିର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା ଯାଇଥିଲେ, ସିଏ ସେଠି ଇନଭେଷ୍ଟିଗେସନ ପ୍ରୋସେସ୍ ଚାଲିଛି, ସିଏ କହିଲେ ଯେ ନାଇଁ ଏଥିରେ କିଛି ଇଏ ହେଇନି, ତାକୁ ସେ ଆଗ ଗୋଟେ ସାର୍ଟିଫିକେଟ୍ ଦେଇଦେଲେ ସେଠି ସ୍ଥାନୀୟ ପୋଲିସ ପ୍ରଶାସନକୁ।
ଷ୍ଟେଟମେଣ୍ଟ ଆସିଥିଲା ଜଣେ ପୂର୍ବତନ ମନ୍ତ୍ରୀଙ୍କ ଦ୍ୱାରା। ହଁ, ଇଏ ଇଗ୍ନୋରାନ୍ସ ନା ଚତୁରତା?
ତେଣୁକରି ଏଇ ଯେଉଁ ପ୍ରୋବ୍ଲେମଟି ନା, ଇଏ ଇଗ୍ନୋରାନ୍ସ ନୁହେଁ।
ଇଏ ଇଗ୍ନୋରାନ୍ସ ନା ଚତୁରତା? ଆଚ୍ଛା,
ଯେତେବେଳେ ଜଣେ ସିନିୟର ନେତା ଏବଂ ଜଣେ ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା ଯାଇକି ଷ୍ଟେଟମେଣ୍ଟ ଦେଉଛନ୍ତି, ଇଏ ବିଲକୁଲ ଇଗ୍ନୋରାନ୍ସ ନୁହେଁ, ସେ ଜାଣିଶୁଣି ଏଭଳି ବୟାନବାଜି କରୁଛନ୍ତି ଏବଂ ତଦନ୍ତର ଦିଗକୁ ଦିଗହରା କରିବା ପାଇଁ ଏ କାମ କରିବା ପାଇଁ କରୁଛନ୍ତି।
ଓକେ ଓକେ, ବାଟବଣା କରିବା ପାଇଁ ତାଙ୍କ ମା ମଧ୍ୟ ସେଇ ଅଭିଯୋଗ ଆଣିଛନ୍ତି। ଅକ୍ଷୟ ସାହୁ, ଆପଣ ଯେତେବେଳେ ଏତେ ବଡ଼ ପୋଷ୍ଟ ହୋଲ୍ଡ କରୁଛନ୍ତି, ସେତେବେଳେ what to ସେ ଆଉ what not to ସେ ଭିତରେ ଯେଉଁ ଲାଇନ୍ ରହିବା କଥା, ସେ ବାବଦରେ ଆପଣ ଜାଣିବା ଉଚିତ।
ଦେଖନ୍ତୁ,
ଇଏ ଚତୁରତା ନା ଅଜ୍ଞତା?
ଦେଖନ୍ତୁ, ନାଇଁ, ଏଇଟା ମାନେ ସିଏ ଯେଉଁ ଚତୁରତା କୁହନ୍ତୁ ବା ଅଜ୍ଞତା କୁହନ୍ତୁ, କିନ୍ତୁ ସେ ଯାହା କହିଲେ, ଏଇ ଯେଉଁ ତାଙ୍କର ମନ୍ତବ୍ୟଟା that has denigrated the position she is holding। ଯେଉଁ ପଦକୁ ସେ ହୋଲ୍ଡ କରୁଛନ୍ତି, ତାକୁ ତାର ଯେଉଁ ମର୍ଯ୍ୟାଦା ରହିଛି ତାକୁ ସେ କ୍ଷୁଣ୍ଣ କରିଛନ୍ତି। ଏଇଟା କ୍ୱାସି ଜୁଡ଼ିସିଆଲ ବଡି, ଅର୍ଥାତ୍ ଆପଣଙ୍କର ମାନେ ଜୁଡ଼ିସିଆଲ ବଡି ସହିତ ସମାନ। ଏବଂ ଯେତେବେଳେ ଜୁଡ଼ିସିଆଲ ଆପଣ ପ୍ରୋସେସରେ ଆପଣଙ୍କ ନ୍ୟାୟିକ ପ୍ରକ୍ରିୟା ଚାଲେ, ସେ ଯିଏ ନ୍ୟାୟାଧୀଶ ଥାଆନ୍ତି ସେ ଉଭୟ ପକ୍ଷକୁ ଶୁଣନ୍ତି, ଶୁଣି ସାରିଲା ପରେ ସେ ତାଙ୍କର ଜଜମେଣ୍ଟ ଦିଅନ୍ତି। ଏଠି ଫର୍ the first time ଯାଇଛନ୍ତି, ଯେମିତି ଆମର ବେଳେବେଳେ ସରକାର କୁହନ୍ତି ଆଇ ଏଷ୍ଟିମେସନରେ କେତେ କ୍ଷୟକ୍ଷତି ହେଇଛି, ମାନେ ଆପଣ ମରୁଡ଼ିରେ ଧାନ କେତେ କ୍ଷତି ହେଇଛି କି ବିରି କେତେ କ୍ଷତି ହେଇଛି କି ମୁଗ କେତେ ହେଇଛି, I estimation ଗୋଟେ ରିପୋର୍ଟ ଦିଅନ୍ତି, ବେଳେବେଳେ ଆସେ। ସେମିତି ସନ୍ଧ୍ୟାବତୀ ପ୍ରଧାନ ଜଣେ ଜଜ୍, ଏଠି ଜଜ୍ ପୋଷ୍ଟରେ ଯାଇଛନ୍ତି, ସେ ଶୁଣିବା କଥା, ଶୁଣିକିରି ଆସିବେ, ତାଙ୍କର ରିପୋର୍ଟ ପ୍ରସ୍ତୁତ କରିବେ, ରିପୋର୍ଟ ପ୍ରସ୍ତୁତ କରି ସରକାରଙ୍କୁ ଦେବେ।
ଏଠି ସିଟିଂ ଜଜ୍ ଆପଏଣ୍ଟମେଣ୍ଟ ସରିଥିଲେ
କିନ୍ତୁ ସେଇଠି ଶୁଣନ୍ତୁ, ଯାଇକିରି ଏଠି ତ I estimation ଗୋଟେ ପରସେପସନ୍, ଗୋଟେ ଏଷ୍ଟିମେସନ୍ ସେ ଜନସାଧାରଣଙ୍କ ଆଗରେ ଥୋଇଦେଲେ, ଯାହା ଭାବିଲେ ତାକୁ ଜନସାଧାରଣଙ୍କ ଆଗରେ ଥୋଇଦେଲେ। ଏଇଟାକୁ
ନାଇଁ, जो आया बोल दिया, ଇଏ ତ ନିୟମ ନୁହେଁ ନା।
ନା, ନିୟମ ନୁହେଁ, କିନ୍ତୁ ଯୋଉ ପଦବୀ ସେ ହୋଲ୍ଡ କରୁଛନ୍ତି, ଏତେ ଗୁରୁତ୍ୱପୂର୍ଣ୍ଣ ପଦବୀ, ସେଠି ଯାଇକିରି ଜଣେ ଜଜ୍, ସିଏ କହିବାକୁ ଗଲେ ସେ ଜଣେ ଜଜ୍, କାହାକୁ ସେ ଶୁଣିଲେ?
ହଁ, ମୋ ମନକୁ ଯାହା ଆସିବ ମୁଁ ତ କହିପାରିବି ନା। ହଁ, ରାଇଟ୍,
ଏବଂ ତାଙ୍କର ତ ଯାହା ନିୟମ କହୁଛି, ମ୍ୟାଣ୍ଡେଟ୍ ଅଛି,
ମୁଁ ସେଇଥିପାଇଁ ପଚାରିଲି ଆପଣଙ୍କୁ ଯେ ମାନସ ଚାନ୍ଦଙ୍କୁ ମୁଁ ସେଇ ପ୍ରସଙ୍ଗ ପଚାରିଲି ଯେ ଆପଣ ପ୍ରି ଜଜମେଣ୍ଟାଲ ହେଇଯାଉଛନ୍ତି କି ଯେତେବେଳେ ଗୋଟେ ତଦନ୍ତ ଚାଲିଛି?
ନିଜର ପରସେପସନଟାକୁ ଜନସାଧାରଣଙ୍କ ଆଗରେ ଥୋଇଦେଲେ। ଏବଂ ଯେତେବେଳେ ଥୋଉଛନ୍ତି, ଏଠି ଗୋଟେ ସିଧାସଳଖ ସେଟା ହେଉଛି she is trying to serve a particular interest. ଆମେ କହିପାରିବା କାହାର ଇଣ୍ଟରେଷ୍ଟ, କ'ଣ ଇଣ୍ଟରେଷ୍ଟ ଏଟା, କିନ୍ତୁ ଏ ତାଙ୍କ ଯେଉଁ ପଦ ମର୍ଯ୍ୟାଦାକୁ ହୋଲ୍ଡ କରୁଛନ୍ତି, ସେ ପଦ ମର୍ଯ୍ୟାଦାର ଏଇଟା ଗୋଟେ ଗଭୀର ଅପମାନ।
ଓକେ, ପ୍ରଶାନ୍ତ ଶତପଥୀ, ଆପଣ ଏଇ ଦୃଷ୍ଟିଭଙ୍ଗୀରୁ କେମିତି ଦେଖୁଛନ୍ତି ଏଇଟା ଯେ ଯେମିତି ଆପଣ କୋଷାଗୁମୁଡ଼ା ଉଦାହରଣ ମଧ୍ୟ ଦେଲେ ଏବଂ ଏଇ କଥା ଖାସ କରି ଉଦାହରଣ ଦେଲେ, ଯେତେବେଳେ ସିଟିଂ ଜଜ୍ ଆପଏଣ୍ଟମେଣ୍ଟ ହେଇଥାନ୍ତେ ତାହେଲେ ଜଜ୍ ମଧ୍ୟ ଏଠି ତାଗିଦ କରିଥାନ୍ତେ, ନାଇଁ ନାଇଁ, ଆପଣ ତଦନ୍ତ ଚାଲିଛି, ଏଭଳି ବୟାନବାଜି କରନ୍ତୁ ନାହିଁ। ଏଇଟା ବେଟର ହେଇଥାନ୍ତା କି ସିଟିଂ ଜଜ୍ ଆପଏଣ୍ଟମେଣ୍ଟ ହୋଇଥିଲେ?
ନାଇଁ, ଏବେ ଯେତେବେଳେ
ଯେହେତୁ ଏପର୍ଯ୍ୟନ୍ତ କୌଣସି ତତ୍ତ୍ୱାବଧାନରେ କାହାର ହେଉନାହିଁ, ତେଣୁ ଲଗାମ ବା ତାଗିଦ ରହୁନି,
ନାଇଁ, ଏବେ ଯିଏ ହେଡ୍ କରୁଛନ୍ତି SIT ଟିମ୍କୁ, ଅରୁଣ ବୋଥ୍ରା, ସିଏ ନାଇଁ, ସିଏ ତାଙ୍କର ଇନଭେଷ୍ଟିଗେସନ ପ୍ରୋସେସ୍ ଷ୍ଟାର୍ଟ କରିଛନ୍ତି, ଦୁଇଥର ଭିଜିଟ୍ କରିଛନ୍ତି, ଯିଏ ପ୍ରାଇମ୍ ଆକ୍ୟୁଜ୍ଡ ବୋଲି ଅଭିଯୋଗ ଆସୁଛି ତାଙ୍କୁ ପଚରା ଉଚରା କରିଛନ୍ତି, ତାର ଡ୍ରାଇଭରକୁ ବି ଆଜି ଉଠାଇ ନିଆଯାଇଛି, ଏସବୁ ଜିନିଷ ଷ୍ଟାର୍ଟ ହେଇଛି।
ତାହେଲେ ସିଏ କରିପାରିବେ। ମୁଁ ପଚରା ଉଚରା କରାଯାଇଛି। ହଁ, ମୁଁ ସେଇଥିପାଇଁ ପଚାରିଲି ଆପଣଙ୍କୁ ନା।
ତା ଛଡ଼ା ସେ ଆଜି ବି କହିଛନ୍ତି ଗଣମାଧ୍ୟମକୁ ଯେ ଆମକୁ 3-4 ଦିନ ହେଲା ଆମେ ଦାୟିତ୍ୱ ନେଇଛୁ, ଆମକୁ 15 ଡେଜ୍ ଟାଇମ୍ ଦିଆଯାଉ, ଏକଥା ସେ କହିଛନ୍ତି।
ହଁ,
ସେ ତାଙ୍କ ଇନଭେଷ୍ଟିଗେସନ ପ୍ରୋସେସ୍ ଷ୍ଟାର୍ଟ କରିଛନ୍ତି। ଏକଥା ନୁହେଁ ଯେ ମାନ୍ୟବର ହାଇକୋର୍ଟ ଯେଉଁ ପର୍ଯ୍ୟନ୍ତ ତାଙ୍କର ସରକାରଙ୍କର ଯେଉଁ ଆପ୍ଲିକେସନକୁ ଗ୍ରହଣ କରି ବର୍ତ୍ତମାନ ସୁଦ୍ଧା ଗ୍ରହଣ କରିନାହାନ୍ତି, ଗ୍ରହଣ କରିବେ ନାହିଁ ଏକଥା ଯେତେବେଳେ ଜଣାପଡ଼ିବ ପରେ ଜଣାପଡ଼ିବ।
ଓକେ, ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଉଛି, ବ୍ରେକ୍ ପରେ ଦିଗକୁ ନେଇକି ଆଲୋଚନାକୁ।
କିନ୍ତୁ ଏଥିରେ ଇନଭେଷ୍ଟିଗେସନ କଥା ହେଉଛି, ଗୋଟିଏ କଥା ଖାଲି କହିବା ପାଇଁ ଚାହିଁବି ଯେ ଏଠି ବିରୋଧୀ ଦଳ ହିସାବରେ ବିଜେପି ହେଉ ବା କଂଗ୍ରେସ ହେଉ, ଆମର ମିନ୍ସ ଡିଫରେଣ୍ଟ ହେଇପାରେ, କିନ୍ତୁ ଆମର ଗୋଲ୍ ହେଉଛି ସମାନ ଯେ ପରୀକୁ ନ୍ୟାୟ ମିଳୁ। ଏଇଟା ହେଉଛି ହୁଏତ ସିଏ ଚାହୁଁଛନ୍ତି ସିବିଆଇ ତଦନ୍ତ। ଆମେ ଦେଖିଲୁ ଯେ ସିବିଆଇର ଟ୍ରାକ୍ ରେକର୍ଡ ଓଡ଼ିଶାରେ ଭଲ ନୁହେଁ, କ୍ରାଇମବ୍ରାଞ୍ଚର ବି ଟ୍ରାକ୍ ରେକର୍ଡ ଠିକ୍ ନାହିଁ, କିନ୍ତୁ ଏସ୍ଆଇଟି ଯଦି ବିଚାରପତିଙ୍କ ତତ୍ତ୍ୱାବଧାନ ହେବ ତାହେଲେ ଠିକ୍ ରହିବ।
ୟୁପିରେ କ'ଣ ଭଲ? ଛୋଟ କମର୍ସିଆଲ ବ୍ରେକ୍। ୟୁପିରେ ଭଲ, ଓଡ଼ିଶାରେ ଖରାପ କି? ପ୍ରଶାନ୍ତ ଶତପଥୀ, ଉତ୍ତର ରଖିବେ ଆପଣ। ସେଇଥିପାଇଁ ଆପଣ ହାଥରସ ଇସ୍ୟୁ ଆସିଲା, ସାଙ୍ଗେ ସାଙ୍ଗେ ଆପଣ କହିଲେ ସିବିଆଇ ତଦନ୍ତ। ଓଡ଼ିଶାରେ ଯେମିତି ଆସିଲା ଆପଣ ଟ୍ରାକ୍ ରେକର୍ଡ ଦେଖୁଛନ୍ତି, ୟୁପିରେ ଟ୍ରାକ୍ ରେକର୍ଡ ଖୋଜୁଛନ୍ତି ନା ନାହିଁ? ନାଇଁ, ମୁଁ ସମୟ ଦେବି ଆପଣଙ୍କୁ ନା।
ମୋ ପାଇଁ ଟାଇମ୍ ହିଁ ଦରକାର ନାହିଁ, ମୁଁ ଏକ୍ସଟମ୍ପରେ ବିଶ୍ୱାସ କରେ, ଆପଣ ପଚାରିବେ ମୁଁ ସାଙ୍ଗେ ସାଙ୍ଗେ କହିବି।
ନାଇଁ, ଠିକ୍ ଅଛି, ଆପଣଙ୍କ ଏକ୍ସଟେମ୍ପୋ ଭଲ, ମୁଁ ନିଶ୍ଚିତ ଭାବରେ ସେଇଥିପାଇଁ ତ ତତ୍କ୍ଷଣାତ୍ ଆପଣ ଚେଞ୍ଜ ବି କରିଦେଉଛନ୍ତି ଷ୍ଟାଣ୍ଡ ମଝିରେ ମଝିରେ। ଶ୍ରୀଯୁକ୍ତ ଯତୀନ ମହାନ୍ତି, ମୋତେ ଟିକେ କୁହନ୍ତୁ ତ ଯେ ଆପଣ ଯେତିକି ପରୀ ପାଇଁ ନ୍ୟାୟ ପାଇଁ ସିବିଆଇ ତଦନ୍ତ ଦାବି କରୁଛନ୍ତି, ସେତିକି ଦାବି ଆମେ ବ୍ଲାକ୍ ରୋଜ୍ରେ ଦେଖିଲୁନି, ସେତିକି ଦାବି ଆମେ ଚିଟଫଣ୍ଡରେ ଦେଖିଲୁନି, ସେତିକି ଦାବି ଆମେ ଖଣି ଦୁର୍ନୀତିରେ ଦେଖିଲୁନି, ସେତିକି ଦାବି ଆମେ ଇତିଶ୍ରୀ ଇସ୍ୟୁରେ ଆମେ ଦେଖିଲୁନି, ଇତିଶ୍ରୀ ପ୍ରସଙ୍ଗରେ ଆମେ ଦେଖିଲୁନି। କାହିଁକି?
ଆପଣ ଇତିଶ୍ରୀ ପ୍ରସଙ୍ଗରେ ଆପଣ ଏଠି ମୁଁ ଆପଣଙ୍କୁ ତା ସିଧାସଳଖ ଉତ୍ତର ଦେଉଛି।
ଆପଣ ଯଦି ଏତିକି ଜିଦ୍ କରିଥାନ୍ତେ ଚିଟଫଣ୍ଡ ସ୍କାମ୍ରେ। ହଁ
ପରୀର ପ୍ରସଙ୍ଗ ହଉ କିମ୍ବା ଇତିଶ୍ରୀ ପ୍ରସଙ୍ଗ ହଉ, ଏଗୁଡ଼ା କହୁଛି ଗୋଟେ ମାନବିକତାର ପ୍ରଶ୍ନ ଅଛି, ଏଠି ଗୋଟେ ସମ୍ବେଦନାର ପ୍ରଶ୍ନ ଅଛି।
ହଁ ହଁ ଆଜ୍ଞା, କୋଟି କୋଟି ଟଙ୍କା ଖାଇଯାଇଛନ୍ତି ନେତା ମନ୍ତ୍ରୀ, ସେଟା କ'ଣ ଗୋଟେ ମାନବିକତାର ପ୍ରସଙ୍ଗ ନୁହେଁ?
ଏଠି ଏ କୋଟି କୋଟି ଟଙ୍କା ହେଉଛି ଗୋଟେ ନିୟମ କାନୁନର ବିଷୟ, ଗୋଟେ ନିୟମ କାନୁନର ବିଷୟ ଅଛି, ସେଠି ଠକେଇର ବିଷୟ ଅଛି, ଏଠି ଜୀବନର ବିଷୟ ଅଛି, ଏଠି ଜୀବନର ବିଷୟ ଅଛି, ଗୋଟେ ଛୋଟ ଛୁଆର ଅଙ୍ଗଚୋର ବିଷୟ ଅଛି, ଏଠି ଜଣେ ମନ୍ତ୍ରୀଙ୍କର ନିଜର ଲିପ୍ତତାର ବିଷୟ ଅଛି।
ଚିଟଫଣ୍ଡ କ୍ଷତିଗ୍ରସ୍ତ ଯେଉଁମାନେ ତାଙ୍କ ପ୍ରଶ୍ନ ପଚାରିଛନ୍ତି କେବେ ଆପଣ? ଆଜ୍ଞା, ପରିବାରର ବି ପ୍ରଶ୍ନ ଅଛି। ହଁ,
ତେଣୁ ଇଏ ହେଉଛି ଗୋଟେ ବିଷୟ ଯାହାକୁ ଯୋଉକି ମାନବିକ ଚେତନାକୁ ଦୋହଲେଇ ଦେଇଛି ଆଜି।
ନାଇଁ, ମୁଁ ତ ମାନୁଛି। ହଁ, ଆପଣ କାହିଁ ପ୍ରି ଜଜମେଣ୍ଟାଲ ହେଇଯାଉଛନ୍ତି ଯେ ମନ୍ତ୍ରୀ ଅରୁଣ ସାହୁଙ୍କର ସମ୍ପୃକ୍ତି ଅଛି, ଏକଦମ ସିଧା ସେ ହତ୍ୟାକାରୀ? ଆପଣଙ୍କ ପାଖରେ କିଛି ତଥ୍ୟ ପ୍ରମାଣ ଅଛି କି? ଆପଣ ତ ଏଜେନ୍ସି ନୁହେଁ ନା, ଇନଭେଷ୍ଟିଗେଟିଂ ଏଜେନ୍ସି ଆପଣ ନୁହେଁ।
ସବୁ ପ୍ରକାର ତଥ୍ୟ ପ୍ରମାଣ ଆଜି ତଥ୍ୟ ପ୍ରମାଣ ସେଠିକାର ଗାଁ ଲୋକ ଦେଉଛନ୍ତି।
ହଁ
ତଥ୍ୟ ପ୍ରମାଣ ହେଉଛି ତାଙ୍କର ଅଡ଼ିଓ ରେକର୍ଡ, ଯେଉଁ ଲୋକଟାର ନାଁରେ ସେ ଅଭିଯୋଗ ଆସିଛି ସେ ଲୋକଙ୍କ ସହିତ ସେ କଥାବାର୍ତ୍ତା କରିକି ତାକୁ ଲୁଚିବାକୁ ଚେଷ୍ଟା କରୁଛନ୍ତି।
ହଁ, ତାହେଲେ ୱେଟ୍ କରନ୍ତୁ।
ୟାଠୁ ବଡ଼ି ବଡ଼ ଆଉ ଏଭିଡେନ୍ସର ଆବଶ୍ୟକତା କ'ଣ ଅଛି?
ନାଇଁ ନାଇଁ, ଠିକ୍ ଅଛି, ଆପଣ ଅପେକ୍ଷା କରନ୍ତୁ।
କିନ୍ତୁ ସେ ଏଭିଡେନ୍ସକୁ ଆସିଲା ପରେ ବି ସେ ବ୍ୟକ୍ତିକୁ ଯେଉଁଭଳି ଭାବରେ ଲୁଚିବାକୁ ଚେଷ୍ଟା କରାଯାଉଛି, ସେ କେସ୍କୁ ଯେଉଁଭଳି ଭାବରେ ରଫାଦଫା କରିବାକୁ ଚେଷ୍ଟା କରାଯାଉଛି, ତା ବାପା ମାଆଙ୍କୁ ଯେଉଁଭଳି ଭାବରେ ହତ୍ୟା ଧମକ ଦିଆଯାଉଛି, ତାଙ୍କୁ ଯେଉଁଭଳି ଭାବରେ ଗୋଡ଼େଇ ଗୋଡ଼େଇକି ଦିନ ଦ୍ୱିପହରେ ପିଟାଗଲା, ଆଜି ତାହା କୌଣସି ସଭ୍ୟ ସମାଜର କୌଣସି ବ୍ୟକ୍ତି ତାକୁ ଗ୍ରହଣ କରିବା ଉଚିତ ନୁହେଁ।
ହଁ ହଁ ତାହେଲେ ଏସ୍ଆଇଟି ତଦନ୍ତ ଉପରେ ଅନ୍ତତଃ 2 ସପ୍ତାହ ତ ଅପେକ୍ଷା କରନ୍ତୁ। ବୋଥ୍ରା ସାର୍ କହୁଛନ୍ତି ଆପଣଙ୍କୁ you have to wait at least 2 weeks.
ଆଜି ସେଇ କଥା ମୁଁ କହିଲି ଯେ ଆଜି ଯେତେବେଳେ ସରକାର କହିଲେ ଯେ ଆମେ ଗୋଟେ ଜଣେ ସିଟିଂ ଜଜ୍ଙ୍କ ଦ୍ୱାରା ତାର ମନିଟର କରିବୁ, ଆଜି ସେ ସିଟିଂ ଜଜ୍ ନ ଆସୁ ନ ଆସୁ ବା ତାଙ୍କୁ ଆଣିବାର କୌଣସି ଆଉ ଦ୍ୱିତୀୟବାର ରିକ୍ୱେଷ୍ଟ ନ କରିକି ସିଧାସଳଖ ସେ ଏସ୍ଆଇଟି ଇନଭେଷ୍ଟିଗେସନ ଆରମ୍ଭ କରିଦେଲେ।
ହଁ ହଁ, ଆଚ୍ଛା, ହଁ ହଁ,
ମୁଁ ଆଜି ପଚାରୁଛି, ଯେତେବେଳେ ସେ ଜଜ୍ ଆସିବେ ସେ କହିବେ ଯେ "I am not satisfied with this enquiry", ସେତେବେଳେ ସେ ଏସ୍ଆଇଟି ପୁନର୍ବାର ତାକୁ ଏନକ୍ୱାରି କରିବ ନା ନାହିଁ?
okay, ହଁ, କରିବ।
ତେଣୁ ଯେତେବେଳେ ପୁଣି ଦାସେ ଆଇଲେ ମୂଳରୁ ଗାଇବେ, ସେତେବେଳେ ଏ ଇନଭେଷ୍ଟିଗେସନ ମାନେ କ'ଣ ଅଛି?
ଆଚ୍ଛା,
କୋର୍ଟରେ ଜଜ୍ ଆସିଥାନ୍ତେ।
ପ୍ରଶାନ୍ତ ଶତପଥୀ କହୁଛନ୍ତି ଯେ ସିବିଆଇ ଟ୍ରାକ୍ ରେକର୍ଡ ଭଲ ନୁହେଁ, ଟ୍ରାକ୍ ରେକର୍ଡ ୟୁପିରେ ଭଲ ଅଛି, ସେଇଥିପାଇଁ ସେମାନେ ସିବିଆଇ ତଦନ୍ତ ଦାବି କଲେ। ଓଡ଼ିଶାରେ ଟ୍ରାକ୍ ରେକର୍ଡ ଭଲ ନାହିଁ, ସେଇଥିପାଇଁ ସେମାନେ ସିବିଆଇ ତଦନ୍ତ ଦାବି କଲେନି।
ଭବାନୀ ବାବୁ, କଥା ହେଉଛି ଓଡ଼ିଶାରେ ଆମର ବର୍ତ୍ତମାନ ସୁଦ୍ଧା ସିବିଆଇ 11ଟି କେସ୍ ନେଇଛି।
ଏହା ନା ପ୍ରଶାନ୍ତ ଶତପଥୀ? ହଁ,
11ଟି କେସ୍ରେ 11ଟିରୁ ଗୋଟିଏ କେସ୍ରେ ମାନେ ଆସିଲାଣି କି ଗୋଟେ କନକ୍ଲୁଜନକୁ ପହଞ୍ଚିଲେଣି କି?
କିଛି ଅଗ୍ରଗତି ହେଇନି ସେଇଥିପାଇଁ। ହଁ,
ପହଞ୍ଚି ନାହାନ୍ତି। ବାକି ଯେଉଁ କଥା କହୁଥିଲେ ଯେ ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, 100% କିଏ ମନା କରୁଛି? ଇଏ ବି ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଆମେ ସମସ୍ତେ ଚାହୁଁଛୁ ପରୀକୁ ନ୍ୟାୟ ମିଳୁ।
ପରୀକୁ ନ୍ୟାୟ ମିଳୁ। ହଁ,
କିନ୍ତୁ ଦ୍ୱିତୀୟ କଥା ହେଉଛି ଚିଟଫଣ୍ଡ କଥାରେ ଆମେ ଯେଉଁ କହିଲେ ଆମେ ଡେରି ହେଲେ ଚଳିବ ନା, ଯତୀନ ଭାଇ, sorry, I beg to differ କି ଚିଟଫଣ୍ଡରେ ବି ଯେଉଁମାନେ ପଇସା ତାଙ୍କର ଯେଉଁ ଗରିବ ଲୋକମାନେ ସଞ୍ଚିତ ଅର୍ଥ ଥୋଇଥିଲେ, ସେଥିରେ ମେଡିସିନ ପାଇଁ କିଣିବା ପାଇଁ ତାଙ୍କ ପାଖରେ ପଇସା ନାହିଁ। ବହୁତ ଲୋକ ଆଜ୍ଞା ମଲେଣି ସେ ଚିଟଫଣ୍ଡ ପଇସା, କାହାର ଘର ପାଇଁ ପଇସା ଦରକାର, ବଞ୍ଚିବା ପାଇଁ ପଇସା ଦରକାର।
ରାଇଟ୍,
ଆପଣ ଥରେ ବୁଝନ୍ତୁ, ପଚାରନ୍ତୁ। ଆଉ ବାକି ଯୋଉ ଜାହାଜଟି ପାରାଦୀପ ବନ୍ଦର ପାଖରେ ଯୋଉ ବୁଡ଼ିକି ରହିଛି, ତା ଦେହରେ ଅନ୍ୟ ଡଙ୍ଗା ଟ୍ରଲର ଯାଇକି ମାଡ଼ ହେଇକିରି ସେଠି ବି ଲୋକ ମରିଗଲେଣି। ସେ ବି ମଣିଷ ମରା ସଂସ୍ଥା। ସେଠି ବି ଇଲିଗାଲ ମାଇନିଂରେ ହଜାର ହଜାର କୋଟି ଟଙ୍କା ଗାୟବ ହେଇଥିଲା। ତ ଆପଣ ତାକୁ କ'ଣ କରୁଛି ସିବିଆଇ? କାହିଁକି ସେ ଜାହାଜ ବ୍ଲାକ୍ ରୋଜ ଜାହାଜ, ସେ ଯୋଉ ଅଛି ଜାହାଜ ବିଷୟରେ ଇନକ୍ୱାରି ହଉନାହିଁ? ଏ ଆପଣଙ୍କର ଇତିଶ୍ରୀ କଥା କୁହାଗଲା। ଇତିଶ୍ରୀ ପରା ନିଜେ ଆପଣଙ୍କର ଆସିଥିଲା ବିଜେଡିରେ ଯେତେବେଳେ ଥିଲେ, ଆପଣଙ୍କର ଜୟରାମ ପାଙ୍ଗି ଏମପି ଥିଲେ, ତାଙ୍କ ନାଁ ତ ସିଧାସଳଖ ପ୍ରତ୍ୟକ୍ଷ ସମ୍ପୃକ୍ତି ଆସିଥିଲା।
ନାଇଁ, ଏସ୍ଆଇଟି ତଦନ୍ତର ଟ୍ରାକ୍ ରେକର୍ଡଟା ଟିକେ କହିଦିଅନ୍ତୁ।
ନା, ମୁଁ କହିଦେଉଛି ନା, ଜୟରାମ ପାଙ୍ଗି ଯେତେବେଳେ ବିଜେଡିରେ ଥିଲେ ସେତେବେଳେ ତ ସିବିଆଇ ଇନକ୍ୱାରି ଡିମାଣ୍ଡ ହଉଥିଲା।
ନାଇଁ, ମୁଁ ସେଗୁଡ଼ା ସବୁ ଜାଣିଛି, ବିଲକୁଲ ଲୋକ ଜାଣି।
ଯେତେବେଳେ ସେ ଆସିକି ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଗଲେ, ସେ ସଫା ହେଇଗଲେ।
ହଁ, ଆମେ ତାକୁ ନେଇକରି 10-15ଟି ଡିବେଟ୍ କରିସାରିଲୁଣି।
ସେଇ କଥା ତ, ସେଇଟା ସଫା କେମିତି ହେଇଗଲେ?
ମୁଁ ଏସ୍ଆଇଟି ତଦନ୍ତର ଯେଉଁ ଟ୍ରାକ୍ ରେକର୍ଡ ଦେଖିକିରି ଆପଣ ଦାବି କରିଥିବେ ନା, ମୋତେ ଦୁଇ ତିନିଟା ଟ୍ରାକ୍ ରେକର୍ଡ କୁହନ୍ତୁ।
ତେଣୁ ଦେଖନ୍ତୁ, ଏସ୍ଆଇଟିର ତଦନ୍ତ ଯଦି ଜଣେ ଜଜ୍ଙ୍କ ତତ୍ତ୍ୱାବଧାନରେ ହେଉଛି, ନ୍ୟାଚୁରାଲି।
ମୁଁ ସେଇଥିପାଇଁ ପଚାରିଲି ନା, ଟ୍ରାକ୍ ରେକର୍ଡ ଭଲ ବୋଲି ମୋତେ କହୁଛନ୍ତି ନା।
ନାଇଁ, ଏଟା ମୁଁ କହୁନି, ଏଇଟା ଆପଣ କମ୍ପେୟାର କରନ୍ତୁ।
ଆଚ୍ଛା, ମାନସ ଚାନ୍ଦ, ପ୍ରଶାନ୍ତ ଶତପଥୀ କହିବା ଅବସ୍ଥାରେ ନାହାନ୍ତି, କାରଣ ତାଙ୍କ ପାଖରେ ସେ ତଥ୍ୟ ନାହିଁ।
ଏଇଟା ମୁଁ କହିବା ନ କହିବା ସହିତ ସମ୍ପର୍କ ନାହିଁ, ଆପଣ କମ୍ପେୟାର କରନ୍ତୁ।
ସେ ତେଣୁ ସେ ବାବଦରେ କହିପାରୁ।
ନା, ଏଇଟା ତଥ୍ୟ ନୁହେଁ। ଆପଣ କ୍ରାଇମବ୍ରାଞ୍ଚର ରେକର୍ଡ, ସିବିଆଇର ରେକର୍ଡ ଆଉ ଆପଣ ଏସ୍ଆଇଟି, ଏ ତିନିଟା ଯାକ ଭିତରୁ ଯଦି ଗୋଟେ ଇମ୍ପାର୍ସିଆଲ, ତାମାନେ ଆପଣ କହିବା କଥା ଯେ ଜୁଡ଼ିସିଆରୀ ପ୍ରୋସେସ ଉପରେ ବି ଆମର ଆସ୍ଥା ରହିବ ନାହିଁ, ନ୍ୟାୟାଳୟ ଉପରେ ଆମର ଭରସା ରହିବନି, ବିଚାରପତିଙ୍କ ଉପରେ ଆମର ଭରସା ରହିବନି।
ଆଚ୍ଛା, ଏସ୍ଆଇଟି ତଦନ୍ତ is the best. ନାଇଁ, ନ୍ୟାୟାଳୟ ଉପରେ ଭରସା ବିଲକୁଲ ଆମର ଅଛି, ପ୍ରତ୍ୟେକ ଏଜେନ୍ସି ଉପରେ ଭରସା ବି ଅଛି। ନା, ବିଲକୁଲ ନାହିଁ, ସେ କଥା ମୁଁ ବିଲକୁଲ କହିବି ନାହିଁ। ପ୍ରତ୍ୟେକ ଏଜେନ୍ସି ଉପରେ ଆମକୁ ଭରସା ରଖିବାକୁ ପଡ଼ିବ। ଏସ୍ଆଇଟି ତଦନ୍ତ the best, ଏ କଥା ପ୍ରଶାନ୍ତ ଶତପଥୀ କହୁଛନ୍ତି। ଅକ୍ଷୟ ସାହୁ, ଆପଣ ଟିକେ କହିଦିଅନ୍ତୁ, ତାପରେ ବରିଷ୍ଠ ଆଇନଜୀବୀଙ୍କ ପାଖକୁ ମୁଁ ଯିବି।
ନାଇଁ, ମୋର ତ ସମ୍ପୂର୍ଣ୍ଣ ଭରସା ଅଛି ଅରୁଣ ବୋଥ୍ରାଙ୍କ ଉପରେ, କାରଣ ଅରୁଣ ବୋଥ୍ରାଙ୍କର ଟ୍ରାକ୍ ରେକର୍ଡ ଯାହା ରହିଛି, ସେ ଯେକୌଣସି ସମୟରେ ଯେଉଁ ଦାୟିତ୍ୱ ନେଇଛନ୍ତି ସେ ଦାୟିତ୍ୱକୁ ସେ ନିର୍ବାହ କରିଛନ୍ତି।
ତାକୁ ଠିକ୍ ଭାବରେ ତୁଲେଇଛନ୍ତି।
କିନ୍ତୁ ପ୍ରଥମରୁ ଯେଉଁ କଥା କହିଥିଲି ଯେ ସେ କଲପ୍ରିଟ୍ ପାଖରେ ପହଞ୍ଚିଯିବେ, କଲପ୍ରିଟ୍ କି କ୍ରାଇମ୍ କରିବା ପୂର୍ବରୁ କିଏ ହାର୍ବର କରିଛି କି କ୍ରାଇମ୍ କରିବା ପରେ କିଏ ତାଙ୍କୁ ପ୍ରୋଟେକ୍ସନ୍ ଦେଉଛି, ସେଇଟା କ'ଣ କିଛି ହେଇଯାଇପାରେ, କିନ୍ତୁ ସେ ନିଶ୍ଚିତ ତାଙ୍କ ପାଖରେ ପହଞ୍ଚିବେ। ଆଉ କଥା ରହିଲା ଯେ ସିବିଆଇ କଥା, ଯେ ସିବିଆଇ ନେଇକରି ଏମାନେ ତାଙ୍କର ଦାବି କେତେ ନିର୍ଭର କରୁଛି ଏବଂ ପରୀର ବାପା ଯେମିତି ମାନସ ବାବୁ କହୁଥିଲେ,
ପଦଯାତ୍ରା ହବ, ଭାରତୀୟ ଜନତା ପାର୍ଟି କହିଲାଣି,
ଏଇଟା ବର୍ତ୍ତମାନ ଏଇଟା ଗୋଟେ ସତ କଥା କହିବାକୁ ଗଲେ ବର୍ତ୍ତମାନ ଦୁଇ ରାଜନୈତିକ ଦଳ ବହୁତ ଥର ଏଇ ଯେଉଁ ବିରୋଧୀ ଦଳ ଅଛନ୍ତି ବାଡ଼ି ହଜେଇ ଦେଇଛନ୍ତି, ଅନ୍ଧ ଯେମିତି ବାଡ଼ି ହଜେଇକିରି ଏଥରକ ଚାହୁଁଛନ୍ତି ଏଇ ଜାଗାରେ ଅନ୍ତତଃ ଯଦି ବାଡ଼ି ଧରିକିରି ଚାଲିବେ ଏମାନେ ଓଡ଼ିଶାର ରାଜନୀତିରେ ଆଙ୍କର ରିଲିଭାନ୍ସ ରହିବ, ନହେଲେ ସବୁଦିନ ପାଇଁ ଆଙ୍କର ରିଲିଭାନ୍ସ ସବୁ ପଳେଇବ।
ଏଥର ବାଡ଼ି ହଜେଇବେନି।
କାରଣ ଦେଖନ୍ତୁ, ଏଇ ଯେଉଁ ଦୁଇ ତିନିଟି ଉପନିର୍ବାଚନ ହେଲା, ଏଇ ଉପନିର୍ବାଚନରେ ଜନତା ଯେଉଁ ଜନମତ ଦେଲେ ସେଇଥିରୁ ସେ ବିଶ୍ୱାସ ଏ ଦୁଇ ଦଳଙ୍କ ଉପରେ କେମିତି ବିଶ୍ୱାସ ହରାଉଛନ୍ତି ଏବଂ ରିପୋଜ କରିପାରୁନାହାନ୍ତି ଫେଥ୍, ସେଇଥିରୁ ପ୍ରମାଣିତ ହେଇଯାଇଛି।
ବେଳେବେଳେ ମ୍ୟାନେଜଡ ହୋଇଯାଇପାରନ୍ତି ଦଳ, କିଛି ଦଳ ବେଳେବେଳେ ମ୍ୟାନେଜଡ ହେଇପାରନ୍ତି ଏବଂ ପୁଣି କନଭିନ୍ସ ହେଇଯାଇପାରନ୍ତି, କିଛି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ବି ଥାଏ।
ତ ଏଇ ଉପନିର୍ବାଚନର ଫଳାଫଳ ନାଇଁ, ସେଇଟା ତ ସେଇ ଅତୀତରେ ସେଇଭଳିଆ ହେଇଛି। ଆମେ କଂଗ୍ରେସର ଦେଖିଛେ ଜଣେ ବିରୋଧୀ ଦଳର ନେତା ଗର୍ଜନ ତର୍ଜନ କରୁଥିବେ, ଠିକ୍ ଟିକେଟ ବଣ୍ଟନ ପୂର୍ବରୁ ପଳାଉଥିବେ, ତା ଅର୍ଥ ସେ 5 ବର୍ଷ ସେ କୋଉଠି ଥିଲେ?
ଯତୀନ ମହାନ୍ତି, ଆପଣ ମ୍ୟାନେଜ ହେବେନି ତ ପଦଯାତ୍ରା ପୂର୍ବରୁ?
ତ ସେମିତି ଅତୀତରେ ଆପଣ ସେମିତି ଆପଣ ଭାରତୀୟ ଜନତା ପାର୍ଟିର ଦେଖିବେ ଗର୍ଜନ ତର୍ଜନ କରୁଥିବେ, ପୁଣି ତା ଭିତରେ ଦେଖିବେ ଯେ ଆପଣଙ୍କର ରାଜନୈତିକ ସୌଜନ୍ୟତାର ଗୋଟେ ଟ୍ୟାଗ ବସେଇକିରି ଏକାଠି ହେଇଯିବେ, ବଡ଼ ବଡ଼ ପ୍ରସଙ୍ଗକୁ ହଜେଇ ଦେବେ।
ହଁ, ଇଏ ଚିଟଫଣ୍ଡ ଆଉ ଆପଣ ବଡ଼ କଠୋର ହେଇଯାଉଛନ୍ତି ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ବଡ଼ କଠୋର ହେଇଯାଉଛନ୍ତି।
ତେଣୁକରି ମୁଁ କଠୋର ହଉନି। ଆପଣ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳର ଆପଣ ଦେଖିବେ ମହାନଦୀ ପ୍ରସଙ୍ଗ ନେଇକରି ସବୁଦିନ ରାଲି ଏବଂ ଆଙ୍କର ଚିଟଫଣ୍ଡ ନେଇକରି ସିବିଆଇ ଅଫିସରେ ସବୁଦିନ ରାଲି, ସେ ଦୁଇଟି ପ୍ରସଙ୍ଗ କୋଉଠି ଅଛି?
ଆପଣ ଟିକେ ଆପଣ ବଡ଼ କଠୋର ହେଇଯାଉଛନ୍ତି। ଯତୀନ ମହାନ୍ତି, ଭରସା ପାଉନି ଅକ୍ଷୟ ସାହୁଙ୍କର
ଯାହା ସାଧାରଣ ଜନତା ଦେଖୁଛନ୍ତି, ମୁଁ ସେଇ କଥା ହିଁ
ଦେଖନ୍ତୁ,
ଚିଟଫଣ୍ଡ
କହୁଛି।
ଆଜି ଯେଉଁଭଳି ଭାବରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗକୁ ଆଜି ଜନତାଙ୍କ ପାଖକୁ ନେଇଛି, ରାଜରାସ୍ତାକୁ ନେଇଛି, ଯେଉଁଭଳି ଭାବରେ ଏ ପ୍ରସଙ୍ଗକୁ ଆଜି ଜନସାଧାରଣଙ୍କ ପାଖରେ ଆଜି ଉତ୍ଥାପନ କରିଛି ଏବଂ ଆଗାମୀ ଦିନରେ ଲଢ଼ିବାର ସଂକଳ୍ପ ନେଇଛି, ଏଥିରେ କୌଣସି ପ୍ରକାରର ଏପଟ ସେପଟ ହେବାର ବା ଲାଇନଚ୍ୟୁତ ହେବାର କୌଣସି ପ୍ରକାର ସମ୍ଭାବନା ନାହିଁ।
ପର୍ଯ୍ୟନ୍ତ। ହଁ, ଓକେ, ଓକେ। ଅଶୋକ ସାହୁ, ଲାଷ୍ଟ କମେଣ୍ଟ, ମୁଁ ଆପଣଙ୍କର ଅତି ସଂକ୍ଷେପରେ ପ୍ରତିକ୍ରିୟା ନେବାକୁ ଚାହିଁବି।
ଏକଥା ଆଜି ଗ୍ୟାରେଣ୍ଟିର ସହିତ ମୁଁ କହୁଛି।
ଆପଣ ସରକାରଙ୍କୁ କ'ଣ ଅନୁରୋଧ କରିବାକୁ ଚାହିଁବେ?
ଆଜ୍ଞା, ମୁଁ ଅନୁରୋଧ କରୁଛି ଯେ ଆମ ଝିଅକୁ କି ପରୀକି କିଭଳି ଭାବେ ଉପଯୁକ୍ତ ନ୍ୟାୟ ମିଳୁ ଏବଂ ଦୋଷୀକି ଉଚିତରୁ ଉଚିତ ଦଣ୍ଡ ମିଳୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ ମହାନ୍ତି, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଶ୍ରୀଯୁକ୍ତ ମାନସ ଚାନ୍ଦ, ଶ୍ରୀଯୁକ୍ତ ଅଶୋକ ସାହୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ବିସ୍କୁଟ ଖାଇକି ମ୍ୟାନେଜ ହେବାଠୁ ବଡ଼ ଆଉ କଥା କିଛି ନପାଇପାରେ।
ସମୟ ସରିଆସିଛି, ଆମେ ଜନମଞ୍ଚ ମହାବିତର୍କକୁ ଏଇଠି ସାରୁଛୁ। ନମସ୍କାର।